Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା ଯେନ୍ ଆମର 21 ଡେ ସିରିଜ୍ ଚାଲିଥିଲା, ସେଠୁ ଆଜି ଥିବା ଡେ 5 ହେଲା କି ନାଇଁ ହେଲା? ଆଉ ଏଇ ଟାଇପ୍ର କୋଶ୍ଚିନ୍ସ ତମର ଏକ୍ଜାମରେ ଆସବା ହିଁ ଆସବା। ଆରିଥମେଟିକ୍ର କୋଶ୍ଚିନ୍ସ ସେନ୍ତା ହିଁ ଆସବା 100%, ବୁଝିଲା କି ନାଇଁ କି? ତମେ ଯଦି ମକ୍ ଟେଷ୍ଟ ଦେବାର ଲାଗି ଚାହୁଁଛ, ଦେନ୍ ଆମର ମକ୍ ଟେଷ୍ଟ ତମେ ଜଏନ୍ କରିପାର, ହେଲା ତ? ଆଉ ଯେତେ ବି ଦେଖ, ତମେ ଏଇଠୁ ମକ୍ ଟେଷ୍ଟ କରିବାର ମାନେ କାଣା କି ଏନ୍ତା ନାଇଁ କି ତମେ ମକ୍ ଟେଷ୍ଟରୁ ହିଁ ସିଲେକ୍ସନ୍ ପାଇଯିବ, ଏନ୍ତା କେବେ ହୁଏ ନାହିଁ। ମକ୍ ଟେଷ୍ଟ କରିବା ମାନେ ହେଲା କି ତମେ ମକ୍ ଟେଷ୍ଟରୁ ତମେ ନିଜକେ ଟେଷ୍ଟ କରିକି ଦେଖ କି ଯେତ୍କି ମନେକର ଆମେ ସବୁ ଚାପ୍ଟର କରେଲା, ବୁଝିଲା କି ସବୁ ଟପିକ୍ର ଆମେ କରି କରି ଚାଲଲା, ତ ତମକୁ ଏତ୍କି ଜଣା ପଡ଼ବା କଥା କି ମୁଇଁ ଏଇ ଟପିକ୍ରେ ପର୍ଟିକୁଲାର ୱିକ୍ ଅଛି, ହେଲା କି ନାଇଁ? ମାନେ ଯେତେବେଳେ ମୁଇଁ ଯାଇକି ଚାଲବି, ମନେକର ମୁଇଁ ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ମୋର ହେବାର ନାହିଁ କି ଅଲଗା କିଛି ବି, ହେଲା କି ନାଇଁ, ଆଲଜେବ୍ରାର କୋଶ୍ଚିନ୍ ତମେ କରିପାରବାର ନାହିଁ, ତ ତମେ ସେଠି ଟିକେ ଟିକେ ଧ୍ୟାନ ଦିଅ। ଏବେ ଖାଲି ସେତିକି ହିଁ ଟାଇମ୍ ଅଛି, ନୂଆ ଜିନିଷ ଶିଖିବ ଜାଣବ କହିଲେ ଆଉ ସମୟ ବିଲକୁଲ ନାଇଁନ, ହେଲା କି ନାଇଁ? ଆଉ ତମେ ଯଦି ମକ୍ ଟେଷ୍ଟ ଚାହୁଁଛ, ଯେ ପିଲା ପୁରା ଯଦି ମାନେ ସିରିୟସଲି ପ୍ରିପେୟାର ହଉଛ ଆଉ ତମେ ଯଦି ମକ୍ ଟେଷ୍ଟ ଆମର ଦରକାର, ଦେନ୍ ମକ୍ ଟେଷ୍ଟ ତମେ ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ୍ କର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କେ, ହେଲା କି ନାଇଁ? ଆଉ ସେଠି ତମକେ 249ରେ ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବା, 30 ମକ୍ ଟେଷ୍ଟ। ବାକି 249 ଶୋ କରବା, ବାକି ତମେ ସେଟା 199ରେ ପରଚେଜ୍ କରିପାରବ। ଏଇଟାରେ ହିଁ ପରଚେଜ୍ କର। ବହୁତ ପିଲା ନା 249ରେ ପରଚେଜ୍ କରି ଦଉଛନ୍, ତ ବିଲକୁଲ 249ରେ ପରଚେଜ୍ କର ନାହିଁ, ହେଲା କି ନାଇଁ? ତମେ ତାକେ 199ରେ ପରଚେଜ୍ କର, ଆଟଲିଷ୍ଟ ଗୋଟେ କୁପନ୍ କୋଡ୍ ୟୁଜ୍ କର। କୁପନ୍ କୋଡ୍ ୟୁଜ୍ ବି କରବାର ନା, ସେଠି କ୍ଲିକ୍ କଲେ ବାସ୍ ପଇସା କଟିକି ଏତ୍କି ଟଙ୍କା ହେଇଯିବା ସାଙ୍ଗେ ସାଙ୍ଗେ, ହେଲା କି ନାଇଁ? ବହୁତ ପିଲା ଏଇଟାରେ ବି ପରଚେଜ୍ କରିଦଉଛନ୍, ବିଲକୁଲ ପରଚେଜ୍ କର ନା ଏଇଟାରେ, ହେଲା କି ନାଇଁ? ହେଲା, ଏସବୁ ତ ଖାଲି ଏନ୍ତା କରାହେଇଛି ଭାଇ, ଏଟାରେ ବିଲକୁଲ ପରଚେଜ୍ କର ନାହିଁ, 199 ହିଁ ପରଚେଜ୍ କର, ହେଲା ତ? PT050 coupon code use କର, ହେଲା ତ? ଯାହାକେ ଦରକାର ତ ଏଇଠି ଦିଅ। ମକ୍ ଟେଷ୍ଟ ପୁରା ଏକ୍ଜାମ୍ ରେଲିଭେଣ୍ଟ ହିଁ ଆସବା, ଆଉ 100% ଏଇଠୁ ହିଁ କୋଶ୍ଚିନ୍ ଆସବା, 100%। ତମେ ଯାଇକି ଆଗରେ ଦେଖ ଆସବା କି ଆସବା ନାଇଁ, ମତେ କହିବ ତାପରେ। ଆଉ ତାପରେ ଦେଖ, ତମେ ଯଦି ଆମର ଯଦି ପଢ଼ା ଷ୍ଟାଇଲ୍ ତୁମକେ ଠିକ୍ ଲାଗୁଛି, ତ ତମେ ଯଦି ପୁରା ଫାଷ୍ଟରୁ ପଢ଼ବାକେ ଚାହୁଁଛ, ଯିଏ ବି +3 ଫାର୍ଷ୍ଟ ଇୟର୍ ଅଛ, ସେକେଣ୍ଡ ଇୟର୍ ଅଛ, କି ତମେ ଚାହୁଁଛ କି କମ୍ପିଟେଟିଭ୍ ଏକ୍ଜାମ୍ସରେ ମୋତେ ପଶବାର ଅଛି, ମୋତେ ପଢ଼ା ମାନେ ପୁରା କମ୍ପ୍ଲିଟ୍ ସିଲାବସ୍ ତମକେ ଯଦି ଦରକାର, ଦେନ୍ ତମେ ଆମର SI ଆଉ RI batch, କର୍ତ୍ତବ୍ୟ ବ୍ୟାଚ୍ ଜଏନ୍ କରିପାର, ଯେନ୍ତା ପ୍ରାଇସ୍ ହେଲା ଖାଲି 999, ବୁଝିଲା କି ନାଇଁ? ଇଏ ବି ତମକେ 1200 ସମଥିଙ୍ଗ ଦେଖିବା, 1299। ତମେ ସେଠି ବି କୁପନ୍ କୋଡ୍ ଥିବା PT300, ତ 300ର ଡିସକାଉଣ୍ଟ ହେଇଯିବା ଆଉ ତୁମକେ ମିଳିଯିବା 999ରେ, ହେଲା ତ? ଆଉ ୟାର ସାଙ୍ଗରେ ବି ଆମେ ମକ୍ ଟେଷ୍ଟ ଆଭେଲେବୁଲ୍ କରେମୁ ଯେତେବେଳେ ଏକ୍ଜାମ୍ର ଡେଟ୍ ବାହାରବା। ଚାଲ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ, ବିଲକୁଲ ଲେଟ୍ ନାଇଁ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। ଆଉ ତୁମକେ ହାଲକା ହାଲକା ଟାଇମ୍ ଦିଆବା, ହେଲା ତ? ତାପରେ ଆମେ ଷ୍ଟାର୍ଟ କର୍ମା। ଦେଖ, ଏଠି କୁହାଗଲା, when 2 to the power 256 is divided by 17, the remainder would be। ମାନେ ଏଠି କୁହାଗଲା ଯଦି 2ର ପାୱାର 256 ଅଛି ଆଉ ଏଇ ସଂଖ୍ୟାକୁ 17 ଦ୍ୱାରା ଭାଗ କରାଗଲେ ଭାଗଶେଷ କେତେ ହେବ, ଏଇଟା ମୋତେ ପଚରା ହେଇଛି। ରିମାଇଣ୍ଡର କେତେ ମାନେ କାଣା କି ଭାଗଶେଷ କେତେ ହେବ, ଏଇଟା ମୋତେ ପଚରାଗଲା। ତ ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଥାଏ ନା, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏନ୍ତା ଟାଇପ୍ର କୋଶ୍ଚିନ୍ସ ତମେ ଦେଖି ବି ଥିବ, ଯଦି ଆଗରୁ ପ୍ରିପେୟାର ହଉଛ ହେଲେ କି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଛ ହେଲେ ତୁମେ ଜାଣୁଥିବ କି ଏଇ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସେ। ଏଥର ଦେଖିବ ଯେନ୍ CHSL exam ଗଲା, ସେଇଟାରେ ଦେଖ ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ତ ତମେ ଏଇଠୁ ଜାଣିଥାଅ ସବୁବେଳେ ଯେ ବି ଏନ୍ତା କୋଶ୍ଚିନ୍ ଆସବା ନା, ଏଇ ଡିନୋମିନେଟରରେ ଯାହା ଅଛି ନ୍ୟୁମିରେଟରଟାକେ ନା ତାର ଆଖପାଖ ନମ୍ବର ବନେଇବାର ଅଛି, ମାନେ 17ର ପାଖାପାଖି ନମ୍ବର ଉପରେ ଲେଖବାର ଅଛି ମୋତେ। ତ ତମେ କହିବ କି ମୁଇଁ ଏଠି ଜାଣିଛି 2 to the power 4 equal to ହୁଏ 16, ଯେନ୍ଟାକି 17ର ପାଖାପାଖି ନମ୍ବର, ହେଲା କି ହେଲା ନାହିଁ? ତ ମୋତେ 2 to the power 256ଟାକେ 2 to the power 256 ଲେଖବା ଯାହା, 2 to the power 4 ଲେଖିକି କେତେ ଲେଖିବି ଏଠି? 6 ଚଉ 24, 4 ଚଉ 16। ତ 2 to the power 4 ଆଉ ତାର ପାୱାର 64 ଲେଖବା ବି ସେଇ ଏକା। ତ ତମେ ଏଠି କହିବ କି ଆସବା 16 to the power 64, ମାନେ 2 to the power 256 ଲେଖବା ଯାହା, 16 to the power 64 ଲେଖବା ବି ପୁରା ସେମ୍, ହେଲା କି ହେଲା ନାହିଁ? ତ ମୁଇଁ ନ୍ୟୁମରେଟର କେତେ ଲେଖିପାରିବି? 16 to the power 64 divided by 17। ମତେ ବତାଅ, ଇଏ 17 ରୁ 16ଟା କେତେ କମ୍ ଅଛି? ଏକ କମ୍ ଅଛି। ତ ତମେ କହିବ କି ଏଠି -1, ଆଉ ଇଏ -1 କେତେ ଟାଇମ୍ସ ଆସିବ? 64 ଟାଇମ୍ସ, ଆଉ ବାଇ 17। ତ -1 ଯଦି 64 ଟାଇମ୍ସ ହେଲା, ତ ଇଏ +1 ହେଇଯିବା ବାଇ 17। ଡିନୋମିନେଟରରୁ ଯଦି ନ୍ୟୁମରେଟରଟା ଛୁଟିଆ ହେଲା, ଯଦି ହରରୁ ଲବ ସାନ ହେଲା, ତ ତମେ କହିବ କି ଲବଟା ହିଁ ହେଇଯିବା ତମର ଭାଗଶେଷ, ହେଲା କି ନାଇଁ? ତ ରିମାଇଣ୍ଡର ଏଠି କେତେ ଆସିଯିବା? 1 ତମର ରିମାଇଣ୍ଡର ଆସବା। ଏତିକି କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ ଆମେ। ଦେଖ, ଏଠି କ୍ୱେଶ୍ଚିନ୍ କୁହାଗଲା, the product of two numbers ହେଲା 4107, HCF of this number ହେଲା 37, Then the greatest number is, then the greatest number, ସେ ଭିତରୁ ବଡ଼ ସଂଖ୍ୟା ବାହାର କରିକି ବତାଅ। ଯଦି କୁହାହେଇଛି 37 HCF ଅଛି ଆଉ ଦୁଇଟା ନମ୍ବର ଅଛନ୍, ତ ଦୁଇଟା ନମ୍ବର କିଏ କିଏ ଥିବେ? 37A ଆଉ 37B ଥିବା କି ନାଇଁ ଥାଏ? ଏଇଟା ଥିବା ନା? ଦୁଇଟା ସଂଖ୍ୟାକୁ ଗୁଣନ କରିବି, ତ ଗୁଣନ କଲା ପରେ ଆସବା କେତେ? 4107। ଫାର୍ଷ୍ଟ ଯଦି ମୁଇଁ 37ରେ କାଟିଲି ତ ହେବା କେତେ? 111। ଫେର୍ 37ରେ କାଟିବି ତ ହେବା 3। ତ ତୁମକୁ କହିବ କି A into B ର ଭ୍ୟାଲୁ ହେଲା 3। ତ କେନ୍ ଦୁଇଟା ସଂଖ୍ୟାକେ ଗୁଣନ କରିବେ 3 ଆସିବ? ତମେ କହିବ କି 1 ଗୁଣନ 3 କଲେ ହିଁ 3 ଆସିବ। ତାମାନେ A ର ଭ୍ୟାଲୁ ହେଲା 1, B ର ଭ୍ୟାଲୁ ହେଲା 3। କିମ୍ବା ଏଠି 3 ଲେଖିପାର, ଏଠି 1 ଲେଖିପାର, ଯାହା ଲେଖିଲେ ବି ଚଳବା, ବୁଝିଲା କି ନାଇଁ? ତ ସିଏ ମୋତେ କହିଲା କି ବଡ଼ ସଂଖ୍ୟାଟା କିଏ ହେବ? ବଡ଼ ସଂଖ୍ୟାଟା 37 ଗୁଣନ 3 ହେବା ନା? 37 ଗୁଣନ 3 ବଡ଼ ସଂଖ୍ୟା ହେବା, 37 ଗୁଣନ 1 ତ ଛୋଟ ସଂଖ୍ୟା ହେବା। ତ ମୋତେ 37 ଗୁଣନ 3 ମାନେ କେତେ ହେଲା? 111। ତ ତୁମେ କହିବ କି ଏ ଭିତରୁ ବଡ଼ ସଂଖ୍ୟା ହେଇଯିବା 111 ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ। ଦେଖ, ଏଠି କ୍ୱେଶ୍ଚିନ୍ କୁହାଲା the sum of weight of A and B ହେଉଛି 80 kg। A ଆଉ B ରେ ମିଶେଇବି ଯଦି, A ଆଉ B କେ ମିଶେଇଲେ ଆସବା କେତେ? 80 kg। 80 kg ହେବେ A ଆଉ B କେ ମିଶେଇଲେ। ସେ କହିଲା half of weight of A is equal to half of ମାନେ multiplication, weight of A is equal to 5 by 6 times, times ମାନେ multiplication, weight of B। ଏତିକି ମୋତେ ଦିଆ ହେଇଛି ତ, ହେଲା ତ? ଦୁଇରେ କାଟିଲେ କେତେ ହେବା କି? 2 3 6। ଯେ ବି left hand side right hand side ଥିବା ନା ଫ୍ରାକ୍ସନ୍ସ ଭ୍ୟାଲୁ, ଡିନୋମିନେଟର ସାଙ୍ଗରେ ଡିନୋମିନେଟର କାଟି ପାରବ, ନ୍ୟୁମରେଟର ସାଙ୍ଗରେ ନ୍ୟୁମରେଟର କାଟି ପାରବ, ହେଲା କି ହେଲା ନାଇଁ? ତ ତମେ କହିବ କି ଏ ତ ଏଇ ସାଇଡ୍ରେ ଅଛି, ବି ଏଇଠି ଗୁଣନ ହେଇଛି, ଇଆଡ଼େ ଆସିଲେ କାଣା ହେବା କି ହରଣ ହେଇଯିବା। ତ ତମେ କହିବ କି ଏ ବାଇ ବି ର ଭ୍ୟାଲୁ ହେବା 5/3। କେତେ? 5/3। ତ ଏ ଆଉ ବି କେ ମିଶେଇଲେ କେତେ ହେବା କି? ଏ ର ଭ୍ୟାଲୁ ହେଲା 5, ବି ର ଭ୍ୟାଲୁ ହେଲା 3। ଏ ଆଉ ବି କେ ମିଶେଇଲେ କେତେ ହେଲା? 8। କେତେ ହେଲା? 8। ବାକି ସେ କହିଛି 8ଟା କାହା ସାଙ୍ଗେ ସମାନ ଅଛି? 80 ସାଙ୍ଗରେ। ତ ତମେ କହିବ ନା 1ର ଭ୍ୟାଲୁ 10 କେଜି ହେଇଛି, 8ର ଭ୍ୟାଲୁ ଯଦି 80 ହେଇଗଲା ତ 1ର ଭ୍ୟାଲୁ କେତେ କେତେ ଥିବା? 10 10। ମୋତେ ପଚାରିଛି car? Find the weight of B। B ର ଭ୍ୟାଲୁ କେତେ ହେବା? 3ର ଭ୍ୟାଲୁ 30, 3ରେ 10 ଗୁଣନ ହେଇଯିବ, ହେଲା କି ହେଲା ନାହିଁ? ତ ଆନ୍ସର କେତେ? 30 କେଜି ତୁମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ, ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ ଆମେ। ଦେଖ, ଏଠି କୁହାଲା if root 5 equal to 2.236 then the value of 1 by root 5 is। ଏଠି କ୍ୱେଶ୍ଚିନ୍ ମତେ କୁହାଗଲା କି root 5 ର ଭ୍ୟାଲୁ ମତେ ଦେଇ ଦେଇଛି 2.236, ହେଲା କି ହେଲା ନାହିଁ? ଆଉ ମତେ ଡିଭାଇଡ କରବାର ଲାଗି କହିଛି କାହା ସାଙ୍ଗରେ? 1 by root 5 K divide କର 1 ସାଙ୍ଗରେ, ହେଲା କି ନାଇଁ? ଏତିକି କୁହାଯାଇଛି ନା? ତ ତମେ କହିବ କି ଏଟା ନା ଗୋଟେ ଇରେସନାଲ ନମ୍ବର। ଆଇଦର ପିଲା ଏନ୍ତା ବି କରିପାର, ତମେ 1 by 2.236 କରିକି ବି ଆନ୍ସର ବାହାର କରିପାର, ଯାହା ଆସବା ସେ ଭିତରୁ ଏଇଟା ଆନ୍ସର ହେବା, ହେଲା କି ନାଇଁ? ବାକି ଏଇଟା ନା ଆଉ ଗୋଟେ ଯଦି ମୁଇଁ ପ୍ରୋସେସ୍ ଲଗେଇବି ତାଠୁ ନା ଏଇଟା ଟିକେ ଡିଫିକଲ୍ଟ ହେବା। ଆଉ ଗୋଟେ ପ୍ରୋସେସ୍ କେନ୍ଟା ଥିବା? ଏଇଟା କେବେ ନା ଏନ୍ତା କେବେ ଫ୍ରାକ୍ସନ୍ସ ଭ୍ୟାଲୁ ରୁହେ ନାହିଁ, ଏଇ ହିସାବରେ କେବେ ବି ଭଗ୍ନ ସଂଖ୍ୟା ରୁହେ ନାହିଁ, ଇଏ ଅପରିମେୟ ସଂଖ୍ୟା ହେଇଯିବା, ଇରେସନାଲ ନମ୍ବର ହେଇଯିବା। ତ ଫାଷ୍ଟ ତାକେ ରେସନାଲାଇଜେସନ କର। 1 by root 5 କୁହାହେଇଛି, ତ ମୁଇଁ ତଳେ ଯଦି ରୁଟ୍ 5 ଗୁଣନ କରିଦେଲି ତ ଉପରେ ବି ରୁଟ୍ 5 ଗୁଣନ କଲି, ତ ରୁଟ୍ 5 ଉପରେ ରହିଲା ଆଉ ତଳେ ଆସିଯିବା 5। ଆଉ ରୁଟ୍ 5 ର ଭ୍ୟାଲୁ ମୋତେ ଦିଆହେଇଛି, ରୁଟ୍ 5 ର ଭ୍ୟାଲୁ କେତେ ଦେଇଛି? 2.236 divided by 5, 2.236 divided by 5। ତ ଜାଣ କି ଏଇଟା ଯେବେ ବି 5ରେ କିଛି ବି ସଂଖ୍ୟାକେ ହରଣ କରାଯାଉଛି ନା, ସେ ସଂଖ୍ୟାକେ 2 ଗୁଣା କର, ଏଇ ସଂଖ୍ୟାକେ 2 ଗୁଣା କର, 22 ଦୁଗୁଣେ 44, 36 ଦୁଗୁଣେ 72। ଯେନ୍ ଜାଗାରେ ଦଶମିକ ଅଛି, ଏଠି କେତେଟା ଛାଡ଼ିକି ଦଶମିକ ଅଛି? ତିନିଟା। ଆଉ ଗୋଟେ ଏକ୍ସଟ୍ରା ସେ ଜମ୍ପ କରବା, ମାନେ ଏଇଠି ଆସିଯିବା ଚାରିଟା ଛାଡ଼ିକି ଦଶମିକ। ତ ଆନ୍ସର କେତେ ହେବା? 0.4472। ବାକି ଅପସନରେ ଦେଇଛି 0.447, 2ଟା ଦିଆ ହେଇନି, ହେଲା କି ହେଲା? ତ ଇଏ ଆନ୍ସର ହେଇଯିବା, ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଦେଖ, କ୍ୱେଶ୍ଚିନ୍ ପଢ଼, ବହୁତ ଧ୍ୟାନ ସେ କ୍ୱେଶ୍ଚିନ୍ ପଢ଼ ଆଉ ଜଲ୍ଦି ଜଲ୍ଦି ଟ୍ରାଏ କର କେନ୍ତା କରିପାରମା। ସେ କହିଛି କି four numbers of four numbers whose average ହେଉଛି 60, first The first is 1/4 of the sum of the last three. The first number is, ଏଇଟା କୁହାଗଲା ନା, ତ କାଣା କହୁଛି ବୁଝ। ତମେ କହିବ କି ଏଠି ଚାରିଟା ନମ୍ବର ଅଛନ୍, 1, 2, 3, 4। ଏଭରେଜ 60 ମାନେ ପ୍ରତ୍ୟେକ ଜଣକେ 60 60 ମିଳିଯିବା। ଏଭରେଜ ମାନେ ସମସ୍ତଙ୍କୁ ଇକ୍ୱାଲ ଭାଗରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତ ତମେ କହିବ କି ଟୋଟାଲ ମିଶିକି ଚାରିଟା ନମ୍ବର ମିଶିକି କେତେ ହେବା? 6 ଚଉ 24, 240 ହେବା ନା ଏତିକି 240। ତାରପରେ କାଣା କୁହାହେଲା ଦେଖ, ଏଟା ହେଲା first number. First number is equal to 1/4 of sum of last three, sum of last three. ବୁଝିଲା କି ନାଇଁ କି? ଏଠି କୁହାହେଲା first number is equal to 1/4 of sum of last three, ମାନେ ଲାଷ୍ଟ ତିନିଟାର ଯୋଉ ଭ୍ୟାଲୁ ଯଦି 4 ହେଲା ତ ୟାର ଭ୍ୟାଲୁ 1 ହେବା, 4 ଭାଗରୁ 1 ଭାଗ। ଲାଷ୍ଟ ତିନିଟାର ଭ୍ୟାଲୁ ଯଦି 4 ଭାଗ ହେଲା ତ ଫାର୍ଷ୍ଟଟା ତାର 4 ଭାଗରୁ ଗୋଟେ ଭାଗ ହେବା। ତ ଏଇଟା ହିଁ ତ ହେବା। ଯଦି ତମେ କହିବ କି ଏଠି ଚାରିଟା ନମ୍ବର ଅଛି, 1, 2, 3, 4, ତ ଏଇମାନକେ ମିଶେଇଲେ ହେବା 4, ବାକି ଏଇଟାର ଭ୍ୟାଲୁ ଖାଲି 1 ହେବା। ହେଲେ ଦେଖ ତାର 4 ଭାଗର ଭାଗେ ହେଲା, ହେଲା କି ହେଲାନି? ଲାଷ୍ଟ ତିନିଟାକେ ମିଶେଇଲେ ହେବା 4, ତାଠୁ ଇଏ 1 ଅଧିକା ଅଛି, ମାନେ 1 ଅଧିକା ନାଇଁ, 4 ଭାଗରୁ 1 ଭାଗ ଅଛି, ଏତିକି ହେଲା ନା? ତ ମତେ ବତାଅ ୟାଙ୍କେ ମିଶେଇ ଦେଲେ କେତେ ହେଇତା କି 5। ତ ତମେ କହିବ କି 5 ଭାଗର ଭ୍ୟାଲୁ ହେଇଗଲା 240। ସେ ମତେ କହିଛି ଫାର୍ଷ୍ଟ ନମ୍ବରଟା ବାହାର କରିକି ବତାଅ। ଫାର୍ଷ୍ଟ ନମ୍ବରର ଭାଗ କେତେ ଅଛି କି? 1 ଭାଗ। ଫାର୍ଷ୍ଟ ନମ୍ବରଟା କେତେ ଭାଗ ଅଛି? 1 ଭାଗ। ତ ତୁମେ କହିବ କି 1 ଭାଗର ଭ୍ୟାଲୁ 5ରେ ଯଦି କାଟିବି 24 ଦୁଗୁଣେ 48, ତ ତୁମେ କହିବ କି ଆନ୍ସର ଆସିଯିବା 48। ଏତିକି କ୍ଲିୟର ହେଲା? ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଦେଖ ଏଠି କୁହାଗଲା if a number is multiplied by 2/3 of itself, the value so be obtained 864, what is the number? ଏଠି କୁହାଗଲା କି if a number, ଯାହା ଲେଖା ହେଇଛି ନା ତୁମେ ସେନ୍ତା ଲେଖବା ଷ୍ଟାର୍ଟ କର। If a number, ଏଟା ଗୋଟେ ନମ୍ବର ହେଲା, ହେଲା ତ, multiplied by କାହାର ସାଙ୍ଗରେ multiply, 2/3 of its number, ମାନେ ସେଇ ନମ୍ବରଟା ଆଉ ଥରେ ଥିବା ନା, ଥିବା କି ନାଇଁ ଥାଏ? ଆରେ ଗୋଟେ ସଂଖ୍ୟା ଯଦି ମାନିକି ଚାଲ ମୁଇଁ କହିଲି x, x ର 2/3, x ଟା କାହା ସାଙ୍ଗେ ଗୁଣନ ହବା? ସେଇ ସଂଖ୍ୟାର 2/3 ସାଙ୍ଗରେ ଗୁଣନ ହେଲା, ହେଲା ତ? ଆଉ ଗୁଣନ ହେଇକି କେତେ ହେଲା? 864। ଏତିକି ହେଲା କି ନାଇଁ ହେଲା? ହେଲା ତ? ତ ତମେ ଏଇଠି କହିପାରବ କି x square equal to ଆସିଯିବା, 2ରେ ଯଦି କାଟିଲି ତ 4, 3 ଆଉ 2, ହେଲା ତ? ତ 432 ଇଣ୍ଟୁ 3 ଏତିକି ହେଲା। ତ ଏଇଟାରେ କେତେ ଆସିବା ବତାଅ? ଯଦି 432 ଇଣ୍ଟୁ 3 କଲି ତ 4 3 12, 1200, 3 3 9 ଆଉ 3 ଦୁଗୁଣେ 6, ତ ଆସିଲା 1296, 1296। 1296ଟା କାହାର ସ୍କୋୟାର? ତମେ କହିବ କି 36ର ସ୍କୋୟାର। ତମେ କହିପାରବେ କି 36ର ସ୍କୋୟାର ହେଇଗଲା 1296। ତ x ଜାଗାରେ କାହାକେ ଲେଖାଗଲା? 36କେ। ସେ ମତେ ପଚାରିଛି ନମ୍ବରଟା ବତାଅ, ତ ନମ୍ବର କେତେ ହେଇଯିବା? 36 ତମର ରାଇଟ୍ ଆନ୍ସର ହେଇଯିବା। ଏତିକି ହେଲା କି ନାଇଁ ହେଲା? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ। ଦେଖ ଏଠି କହିଲା the ages of A and B are in the ratio 6:5, sum of their ages ହେଲା 44, ହେଲା ତ? What will be the ratio of the ages after 8 years? ଏଠି ମୁଇଁ ଡାଇରେକ୍ଟ କରବା ଷ୍ଟାର୍ଟ କରୁଛି। A ଆଉ B ଦୁଇ ଜଣକେ ମିଶେଇବି, ଇଏ ହେଲା 6 ଆଉ 5, 6 5 ମିଶିକି ହେଲା 11, 11ର ଭ୍ୟାଲୁ କେତେ ଦେଇଦେଇଛି? 44। ତ 1ର ଭ୍ୟାଲୁ କେତେ କେତେ? 1ର ଭ୍ୟାଲୁ କେତେ କେତେ? 4 4। ତ 6ର ଭ୍ୟାଲୁ କେତେ ହେଇଯିବା? 6 ଚଉ 24। 5ର ଭ୍ୟାଲୁ କେତେ ହେଇଯିବା? 5 ଚଉ 20। ସେ କହିଲା କି 8 ବର୍ଷ ପରେ ଦୁଇ ଜଣଙ୍କର ଭ୍ୟାଲୁ କେତେ ହେବା? ତ ପ୍ଲସ୍ 8 ପ୍ଲସ୍ 8, ତ ଇଏ ଗଲା 32 ଆଉ ଇଏ ଗଲା 28। 4 କାଟିବେ ହେଲେ 4 ଅଷ୍ଟା 32, 4 କାଟିବେ ହେଲେ 4 ସତା 28। ତ ଆନ୍ସର କେତେ ହେବା? 8:7। 8:7 ତମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଇଟା ମତେ ବତାଅ, ଏଠି କହିଲା କି 5 to the power 0 into 8 equal to କେତେ ହେବା? ତମେ କହିବ କି something to the power 0, ଯଦି a ର ପାୱାର 0 ଲେଖା ହୁଏ ତ ଆନ୍ସର ହୁଏ 1।
When a not equal to 0, ଯେତେବେଳେ a 0 ନାଇଁ ଥିବ ସେତେବେଳେ ହେବ। ଦୁନିଆର କିଛି ବି ନମ୍ବର ଥାଉ, ତାର ପାୱାର ଯଦି 0 ଅଛି ଶୂନକେ ଛାଡ଼ିକି, ତ ସବୁବେଳେ ୟାର ଆନ୍ସର କେତେ ଆସବା? 1। ଆଉ ଗୁଣନ 8, 1 ଗୁଣନ 8 ଯେ 8। ତ ତମେ କହିବ କି ଆନ୍ସର ହେଇଯିବ ଅପସନ୍ ସି ତମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ ଆମେ। ଦେଖ ଏଠି କ୍ୱେଶ୍ଚିନ୍ ଦେଖ ଆଉ ନିଜେ ଟ୍ରାଏ କର ଫାଷ୍ଟ। କହିଲା କି a toy merchant announce 25 rebates in price of balls। ଯଦି ଗୋଟେ ବଲ୍ ତମେ କିଣୁଛ ନା, ସେଠି ତମେ 25% ଛାଡ଼ କରାଯିବା, ଏଟାକୁ ସେ କହିଦେଲା, ହେଲା କି ନାଇଁ ହେଲା? If one needs to have a rebate of 40 ଟଙ୍କା, ମାନେ ତମକେ ପୁରା ଟୋଟାଲରେ ଛାଡ଼ ଦରକାର, 40 ଟଙ୍କାର ଛାଡ଼ ଦରକାର, ବୁଝିପାରିଲ କି ନାଇଁ କି? ତାପରେ ସେ କହିଲା then how many balls each costing 32 he should purchase। ଗୋଟେ ବଲ୍ର ଦାମ ଥିଲା 32 ଟଙ୍କା। ତ ମତେ ବତାଅ, ତମେ କହିବ କି ଗୋଟେ ଦାମର ଯଦି 32 ଟଙ୍କା ଥିଲା, ତ ଏଇ 32 ଟଙ୍କାର 25% ଛଡ଼ା ଯାଉଥିଲା, ତ 32 ଟଙ୍କାର 25% କେତେ ହେବା? 8 ଟଙ୍କା ହେବା କି ନାଇଁ ହୁଏ? ଆରେ 25% ମାନେ 4 ଭାଗରେ 1 ଭାଗ, ତ ହରଣ 4 କର ନା, 8 ବାହାରିଲା, ହେଲା କି ନାଇଁ ହେଲା? ତ ତମେ କହିବ କି ଇଏ ଆସିଲା କେତେ? 8 ଟଙ୍କା। କେତେଟା 8 ଟଙ୍କା ହେଲେ 40 ଟଙ୍କା ବନବା, ଏଇଟା ମତେ ବତାଅ। 5ଟା। ଆରେ ତମେ 8 8 ଟଙ୍କା ବଳେଇଛ, ବାକି କେତେଟା ଜିନିଷ କିଣିଥିବ ହେଲେ ତମର 40 ଟଙ୍କା ଫେର ବଢ଼ିଲା। ତମେ କହିବ ନା 40 ଟଙ୍କା ବଳେଇବାର ଲାଗି ଗୋଟେଟାରେ ଯଦି 8 8 ଟଙ୍କା ବଳେଇ ପାରିଲି, ତ 5ଟାରେ ହିଁ ବଳିଥିବା କେତେ ଟଙ୍କା? 40 ଟଙ୍କା। ବୁଝିଲା କି ନାଇଁ? ତ ଆନ୍ସର କେତେ ହେଇଯିବା? 5। ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏ କ୍ୱେଶ୍ଚିନ୍ସ କର ଫାଷ୍ଟ, ନିଜେ ଟ୍ରାଏ କର। ମୁଇଁ କହୁଛି କି ବହୁତ 70-80% ପିଲା ନା ଏଇଟାରେ ଭୁଲ କରିଦେବେ, ବୁଝିପାରୁଛ ତ? କାଣା ହଲି ଲାଗୁଛି ଖାଲି ବତା ଏଇଟା। The average of a number is 75% and its 25% is 24, then the number is। ଏଠି କୁହାଗଲା, ବହୁତ ଧ୍ୟାନ ସେ ବୁଝ। ଏଠି କୁହାଗଲା if the average of a number, ଗୋଟେ ସଂଖ୍ୟା ନିଜେ, it's 75%, ତାର ନିଜର 75% ଆଉ ସେଇ ସଂଖ୍ୟାର ନିଜର 25%, ହେଲା କି ନାଇଁ? ଆଉ ଏଭରେଜଟା ହେଲା 240। ଏଭରେଜ କେତେ ହେଲା? 240। ତ ତମେ କହିବ କି ସେଇ ସଂଖ୍ୟା ନିଜେ ମାନେ ହେଲା ନିଜେ 100% ଥିବା, ଆଉ ସେଇ ସଂଖ୍ୟାର 75% ଆଉ ସେହି ସଂଖ୍ୟାର 25%। ତ ତମେ କହିବ କି ସେଇ ଟୋଟାଲ ସଂଖ୍ୟାର ତ 200% ଲାଗିଗଲା ନା, 200% ଲାଗଲା କି ନାଇଁ ଲାଗଲା? ଆଉ ଏଭରେଜ କେତେଟା ମିଶା ହେଇଛି? 1, 2, 3ଟା ନମ୍ବର ମିଶା ହେଇଛି, ହେଲା କି ନାଇଁ ହେଲା? ତ ଯଦି ଏଭରେଜଟା ହେଲା 240, ତ ପୁରା ଟୋଟାଲ ହେଇକି କେତେ ଥିବା କି ଗୁଣନ 3 ଥିବା କି ନାଇଁ ଥାଏ? ହେଲା ତ? ତ ଇଏ ଆସିଲା କେତେ? 24 ତିରି 72 ମାନେ ହେଇଗଲା 720। 200%ଟା ଯଦି 720 ହେଲା, ତ ମତେ ବତାଅ 100%ଟା କେତେ ଥିବା? ସେଇ ନମ୍ବର ନିଜେ ତ 100% ଥିବା ନା, ତ ଆସିଲା 360। ତ ଏଇଠି ସେଇ ନମ୍ବରଟା କେତେ ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବା, 360। ବୁଝିଲା କି ହେଲା ନାଇଁ? ହେଲା ତ? ଏତିକି କ୍ଲିୟର ହେଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ବଢୁ। ଚलो ଏଇ କ୍ୱେଶ୍ଚନ ଆନ୍ସର ବତାଅ। If a bucket is 80% full, then contains 2 liters more when 2 liters water than when it is 66 2 by 3% full. What is the capacity of the bucket? ହେଲା କି ନାଇଁ? ଏଠି କୁହାହେଲା ଗୋଟେ ବାଲ୍ଟି ଅଛି, ବାଲ୍ଟିରେ ଯଦି 66 2/3% ଯଦି ଥିତା ଆଉ 80% ଏବେ ଯଦି ଭରବାର୍ ଲାଗି ପଡ଼ତା, ମାନେ ଫାର୍ଷ୍ଟରେ 66 2/3% ଯାଏଁ ଭରିଥିଲା, ଆଉ ଯଦି 2 ଲିଟର ପାଣି ଭରିଦେଲି ତ ସିଏ 80% ଯାଏଁ ଫୁଲ୍ ହେଲା, ତ ବତାଅ ତାର କାପାସିଟି କେତେ ବୋଲିକି କହିଛି। ତ ତମେ କହିବ କି 80% ହେଲା କେତେ ପରସେଣ୍ଟରୁ? 66 2/3%ରୁ। ତ 66 2/3% କେତେ ମିଶିଲେ 80? ତମେ କହିବ କି ଫାର୍ଷ୍ଟ 1/3 ମିଶିଲେ ହେବା 67। 67 ଯଦି ମୁଇଁ 13 ମିଶେଇବି ହେଲେ ହେବା କେତେ? 80। ତ ତମେ କହିବ କି 13 ହୋଲ୍ 1/3% ବଢ଼ିଗଲା। କାହା ଲାଗି ବଢ଼ିଲା? 2 ଲିଟର ପାଣି ଲାଗି ବଢ଼ିଲା। କାହା ଲାଗି ବଢ଼ିଲା? 2 ଲିଟର ପାଣି ଲାଗି ବଢ଼ିଲା। ବଢ଼ିଲା କି ନାଇଁ? ଆରେ 2 ଲିଟର ପାଣି ଢାଳିଲି ବୋଲିକି ଯେନ୍ଟା ଏତ୍କି ଥିଲା ଏଇଟା 80 ହେଇଗଲା, ହେଲା ତ? ତ ଏଇଟାରେ ବତାଅ 13 ତିରି 39 1 40, 40 ବାଇ 3%ର ଭ୍ୟାଲୁ ହେଲା 2 ଲିଟର, ହେଲା କି ନାଇଁ ହେଲା?
ଏ 3 ଇଆଡ଼େ ଆସି କାଣା ହେବା? ଗୁଣନ 3 ହେଇଗଲା। ଏଇ 3ଟା ଆର ଆଡ଼େ ଗଲା, ଗୁଣନ 3 ହେଲା। ଏତିକି ହେଲା। 2ରେ କାଟିବେ ହେଲେ କେତେ ହେଇତା? 20। 20% ଭ୍ୟାଲୁ ହେଲା 3। 20ରେ କେତେ ଗୁଣନ କଲେ 100? 5। 20 ପଞ୍ଚା 100 ହେଇଗଲା। ତ ଏଠି 5 ଗୁଣନ କଲେ 15। ତ ତୁମେ କହିବ କି 15 ଲିଟରର ବାଲ୍ଟିର ପାଣି ଟୋଟାଲ ସେଠି 15 ଲିଟର ହିଁ ଧରି ପାରବା। ବୁଝିଲା କି ନାଇଁ ହେଲା କି? କାହିଁକି ବାଲ୍ଟିର ପାଣି ଧରବା ବେଳେ ସେ ନିଜେ ତ 100% ହେବା ନା, ପୁରା ପୁରା 100% ହେବା କି ନାଇଁ? ତ 100% ଭ୍ୟାଲୁ କେତେ ହେଇଗଲା? 15। ଏତିକି କ୍ଲିୟର ହେଲା କି ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା। ଦେଖ, by selling an article at some price, a man gains 10%. If the article is sold at twice the price, gain percentage will be. ଗୋଟେ ଆର୍ଟିକଲଟାକେ ଯେତେବେଳେ ଗୋଟେ ଲୋକ ବିକ୍ରି କରୁଥିଲା ତ 10% ଲାଭ ରଖୁଥିଲା। ତ ତମେ ଭାବ, 10% ଲାଭ ମାନେ 110ରେ ବିକିବି ଭାଇ, କିଣିଥିବି ତ 100ରେ, ହେଲେ 10% ଫାଇଦା ହେଲା କି ନାଇଁ ହେଲା? ହେଇଛି ନା? ଆରେ 100ରେ 10ର ହିଁ ତ ଫାଇଦା ହେବା। 10% ମାନେ, 10% ମାନେ 100ରେ 10ର ହିଁ ଫାଇଦା। ତ 110ରେ ବିକ୍ରି କରିଛି। ଏବେ ନା ତାର ସେଲିଂ ପ୍ରାଇସ୍କେ ଦୁଇ ଗୁଣା କରିଦେବି, ମାନେ କରିଦେବି ମୁଇଁ 220। ତ ବତାଅ, ଏବେ ଫାଇଦା କେତେ ହେବା କି? 120ର ଫାଇଦା ହେବା। କାହାର ଉପରେ? 100 ଉପରେ। 100 ଉପରେ ଯଦି କାଉଣ୍ଟ ହେଲା ତ ଡାଇରେକ୍ଟ ପରସେଣ୍ଟେଜ 120% ହେଲା କି ହେଲା ନାଇଁ କି? ବୁଝିଲା କି ହେଲା ନାଇଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଅ। ଏ କ୍ୱେଶ୍ଚନ ଟ୍ରାଏ କର। When an article is sold for rupee 116, the profit percent is thrice as much as when it is sold for rupee 92. The cost price of the article is. ଏଟା କୁହାଗଲା, ଧ୍ୟାନ ସେ ବୁଝୁଥାଅ, କ୍ୱେଶ୍ଚିନ୍ସ ଭଲ ଅଛି। When an article is sold for rupee 116, ଗୁଟେ ଯେତେବେଳେ ଜିନିଷଟାକେ ବିକ୍ରି କରାଗଲା 116 ଟଙ୍କାରେ, ହେଲା କି ନାଇଁ ହେଲା? ତ ଲାଭ ହେଉଛି କହୁଛି। ପ୍ରଫିଟ୍ ଯଦି ମେନସନ୍ କରାଗଲା ତ ଲାଭ ହେଲା ନା? ଲାଭ ହେଲା ମାନେ ତ କଷ୍ଟ ପ୍ରାଇସଟା ତାଠୁ ପଛରେ ଥିବା, ତାଠୁ କମ୍ ହିଁ ଥିବା, ଥିବା କି ନାଇଁ ଥାଏ? ଆରେ ଏଇଟା SP1 ହେଲା, ମାନେ ସେଲିଂ ପ୍ରାଇସ୍ 1ଟାକେ କୁହାଗଲା। 116 ଟଙ୍କାରେ ତମେ ବିକିଛ, ଲାଭ ହେଉଛି ମାନେ 116ରୁ କମ୍ ଥିବା କଷ୍ଟ ପ୍ରାଇସ୍। ଏତିକି ତ ଜଣାପଡ଼ୁଛି ପୁରା। ସେକେଣ୍ଡ କେସ୍ କହିଲା କି ତମେ 92ରେ ଆଉ ଗୋଟେରେ ବିକିଛ, ଆଉ ଗୋଟେଟା 92ରେ ବିକିଛ, ଏଠି ବି ଲାଭ ହେଇଛି, ତାମାନେ ଏଠୁ ବି କଷ୍ଟ ପ୍ରାଇସ୍ ପଛରେ ରହିବା। ଏଇଟା SP2 ହେଇଗଲା। ହେଲା, ଏବେ ଆମେ କଣ୍ଡିସନ ଦେଖୁ କାଣା ଦିଆହେଇଛି। When an article is sold for rupee 116, the profit percent is thrice as much as when it is sold for 92. ଏଇ 92ରେ ବିକିଲା ବେଳେ ଯେତିକିର ଫାଇଦା ହେଲା, ଯଦି ମୁଇଁ 116ରେ ବିକିବି ନା ତ ତାର 3 ଗୁଣାର ଫାଇଦା ହେବା। ବୁଝିଲା କି ନାଇଁ? ମାନେ ଏଠି 1ର ଫାଇଦା ହେଉଥିଲା ତ ଏଠି 3ର ଫାଇଦା ହେବା ଷ୍ଟାର୍ଟ ହେଲା। ତ ତମେ କହିବ କି ଏଇ ଦୁଇଟା ଭିତରେ ଯେନ୍ ଗେପ୍ ଆସବା, ଏଇ ଦୁଇ ଜଣଙ୍କ ଭିତରେ ଗେପ୍ କେତେ ଆସିଲା? 18 8, ସରି, 16 8 ମିଶିକି 24ର, 24 ଟଙ୍କାର ଗେପ୍ ଆସିଲା। ଆସିଲା ନା 24 ଟଙ୍କାର ଗେପ୍? 24 ଟଙ୍କାର ଗେପ୍ କେତେବେଳେ କ୍ରିଏଟ୍ ହେଲା? ଯେତେବେଳେ 1ରୁ 3 ଭିତରେ ଗେପ୍ କେତେ? ଦୁଇ ଭାଗର। ଆରେ ଏଠି ଏକ ଭାଗ ଫାଇଦା ହେଉଥିଲା, ସେତେବେଳେ ତିନି ଭାଗ ଫାଇଦା ହେଲା। ତ ଏଇଠୁ ଏଇଠି ଭିତରେ କେତେ ଫାଇଦା ଅଛି ବତ? ଦୁଇ ଭାଗର ଫାଇଦା ଅଛି ନା? ଏଇଠୁ ଏତିକି ଭିତରେ ଏକ, ଆଉ ଏଠୁ ଏତିକି ଭିତରେ ତିନି, ତ ଏଇଠୁ ଏତିକି ଭିତରେ କେତେ? ଦୁଇ। ଏତିକି ହେଲା କି ନାଇଁ ହେଲା? ତ ଯଦି ଦୁଇ ଭାଗର ଫାଇଦା ହେଲା, ହେଲା ତ ଯଦି ଦୁଇ ଭାଗର ଫାଇଦା ହେଲା ତ ତୁମକୁ କହିବ କି ଦୁଇ ଭାଗର ଭ୍ୟାଲୁ 24, ଏକ ଭାଗର ଭ୍ୟାଲୁ କେତେ? 12। ହେଲା କି ନାଇଁ ହେଲା? ତ ତୁମେ କହିବ କି 12, ଦେଖ, ତାରପରେ ଦେଖ, 100% କରିକି 1200 ନାଇଁ କରିଦେବ, ହେଲା କି ନାଇଁ? ଏକ ଭାଗର ଭ୍ୟାଲୁ ହେଲା 12। ତ ତୁମେ କହିବ କି ଏଇ କେସ୍ରେ ନା ମୋର 12ର ଫାଇଦା ହେଇଛି, 12ର ଫାଇଦା ହେଇକି 92। ତ 12 ଯଦି ଫାଇଦା ହେଇନାହିଁ ତାହେଲେ 80 ହେଇତା। ତ ତୁମେ ଏଇଠି ଆନ୍ସର କେତେ ହେବା? 80, ଅପସନ୍ ଡି ତୁମ ରାଇଟ୍ ଆନ୍ସର। ବୁଝିଲା କି ହେଲା ନାଇଁ କି? ହେଲା ତ? କାହିଁକି 80ରେ 12 ମିଶିବା ହେଲେ ନା 92 ହେବା। ମୁଇଁ ଜାଣିଛି ଗୋଟେ ଭାଗ ଫାଇଦା ହେଇଛି, ଗୋଟେ ଭାଗର ଭ୍ୟାଲୁ ପାଇଲି 12, ତ 92ରୁ 12 ମାଇନସ୍ କରିଦିଅ ନା, 80 ପାଇଗଲି ମୁଇଁ। ହେଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଦେଖ, ଏଠି କୁହାଲା if A is to B equal to 3 is to 4, B is to C equal to 4 is to 7, A plus B plus C equal to ବାହାର କରିକି ବତାଅ କି A plus B plus C by C equal to। ବହୁତ ଧ୍ୟାନ ସେ ଦେଖୁଥାଅ। ମୁଇଁ କହୁଛି କି ଏଇଠି ଦେଖ, ବହୁତ ବହୁତ ଜାଗାରେ ନା କିଛି କରବାର ହିଁ ନାଇଁ ଥାଏ। ଏଠି B କାଣା ଦିଆହେଇଛି କି 4, ଏଠି ବି B କାଣା ଦିଆହେଇଛି? 4। ତ ସିଧା ସିଧା ଲେଖବ, A ଲାଗିଗଲା 3, B ଲାଗିଗଲା 4, B ଲାଗି ବି ଏଠି 4 ଅଛି, C ଲାଗିଗଲା 7, ସିଧା ସରିଲା। ହେଲା କି ନାଇଁ କି? କାହିଁକି ବି ର ଭ୍ୟାଲୁ ଏଠି ବି ଯାହା ଅଛି, ଏଠି ବି ସେଇ ଏକା ଅଛି। ହେଲା କି ନାଇଁ ହେଲା? ତ ମୁଇଁ ଡାଇରେକ୍ଟ ଲେଖବା ଷ୍ଟାର୍ଟ କରିବି ଏ ବି ସି। ତ 3, 4 ଆଉ 7 ଆଉ ଡିଭାଇଡେଡ୍ ବାଇ 7। ତ ଇଏ ଆସିଲା 14 ବାଇ 7 ଇକ୍ୱାଲ୍ ଟୁ ଆସିଲା 2। ତ ତମେ କହିବ କି ଆନ୍ସର ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯାଉ। ଦେଖ, ଏଇ କ୍ୱେଶ୍ଚନ ଦେଖ। ଏଠି କୁହାଗଲା 12 male working 8 hours per day complete a piece of work in 10 days. To complete the same work in 8 days working 10 hours a day, the number of men required. ଏଠି MDH formula ପଡ଼ବା, ହେଲା କି ନାଇଁ? ହେଲା କି men day hours by work, ହେଲା କି ନାଇଁ? ଏଠି ହୁଏ M1 D1 H1 by W1 into wages ବି 1। ଯଦି ଏଠି ଦରମା ବି ଦିଆ ହେଇତା ନା, ସେଟା ବି ଡିଭାଇଡ୍ ହେଇଯାଇତା। ଆଉ ଇକ୍ୱାଲ୍ ଟୁ କାଣା ବା? M2 D2 H2 men 2 day 2 hours 2 by work 2 ଆଉ ୱେଜେସ୍ 2। ୱେଜେସ୍ 2 ଦରମା ଦେଇଥିବା, ଦରମା ବି ଡିଭାଇଡ୍ କରିଦେବ। ହେଲା କି ନାଇଁ ହେଲା? କି ତାଙ୍କେ ଏତ୍କି ଦିନେ ଏତ୍କି ଟଙ୍କା ମିଳିଥିଲା ଯଦି କୁହାହେଇଥିବା, ସେଟା ବି ଡିଭାଇଡ୍ ହେବା। ହେଲା ତ? ତ ତମେ ଏଇଠି କହିପାରବ କି M1 D1 H1, ଏରାକ ତ ବିଲକୁଲ ଦିଆ ହେଇନି, ୱାର୍କ ଫାର୍କ ଏଇଠି ଲେଖି ନାହିଁ। ହେଲା କି ନାଇଁ? ତ ଡାଇରେକ୍ଟ ଡାଇରେକ୍ଟ ଲେଖମା। M1 କେତେଟା ଲୋକ ଥିଲେ? 12ଟା। କେତେ ଦିନ କାମ କରୁଥିଲେ? 10 ଦିନ କାମ କରୁଥିଲେ। କେତେ ଘଣ୍ଟା କରୁଥିଲେ? 8 8 ଘଣ୍ଟା କରୁଥିଲେ। ଏତ୍କି କରିକି କାମଟା ସରୁଥିଲା, ସେଇ କାମ ହିଁ ସରବା, ସେଇ ଏକା କାମ ସରବା ବୋଲିକି ଇକ୍ୱାଲ୍ ଟୁ। ହେଲା ତ? ଲେଖିଛେ ନା to the complete the same work, same work ଲେଖା ହେଇଛି ବୋଲିକି ଇକ୍ୱାଲ୍ ଟୁ ଲେଖା ହେଲା। ବୁଝିଲା କି ନାଇଁ ହେଲା? କହିଲା କି କେତେ ଜଣ କରବେ? 8 ଦିନ କରବେ ଆଉ 15 ଘଣ୍ଟା ଲେଖା କରବେ। କେତେ ଘଣ୍ଟା ଲେଖା କରବେ? 15 ଘଣ୍ଟା। ତ 8 8 ତ କଟିଗଲା ନା ଏଇଠି, ହେଲା କି ନାଇଁ? ଆଉ 15ରେ କାଟିବେଲେ 15 ଅଷ୍ଟା 120। ତ ଆନ୍ସର କେତେ ଆସିଲା? 8। ଆନ୍ସର କେତେ ଆସିଲା? 8। ତ ତୁମେ କହିବ କି 8ଟା ଲୋକ ଦରକାର ଥିଲେ। କେତେଟା ଲୋକ ଦରକାର ଥିଲେ? 8ଟା ଲୋକ ଦରକାର ଥିଲେ। ଏତିକି କ୍ଲିୟର ହେଲା? ଏତିକି ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଆମେ ଯାଉ। ଚલો, ଏଇ କ୍ୱେଶ୍ଚନ ଆନ୍ସର ବତାଅ। ଖାଲି କ୍ୱେଶ୍ଚନ ବୁଝବାର ଅଛି, ଆଉ କିଛି ନାହିଁ। କ୍ୱେଶ୍ଚନ ବୁଝିଲେ ମଜା ଲାଗବା, ହେଲା କି ନାଇଁ? ଦେଖ, ଏଇ କ୍ୱେଶ୍ଚନ ଆନ୍ସର ବତାଅ ମତେ। ଏଇ କ୍ୱେଶ୍ଚନ କାଁ କୁହାଗଲା? Three pipes A, B and C can fill a tank 12, 15 or 20 hours respectively. If A is open all the time and B and C are open for 1 hour each alternately, then the tank will be filled in. ଏଇଟା କୁହାଗଲା ନା? ତ ତୁମେ କହିବ କି ଗୋଟେ ଟାଙ୍କି ଅଛି, ଯେନ୍ଠିକି A ଗୋଟେ ପାଇପ୍ ଅଛି, B ବି ଗୋଟେ ପାଇପ୍ ଅଛି ଆଉ C ବି ଗୋଟେ ପାଇପ୍ ଅଛି। ଆଉ ତିନି ଜଣ ଯାକ ପାଇପ୍ ଭରୁଛନ୍ ନା, ଭରବା ବାଲା ପାଇପ୍ ଅଛନ୍। ଇଏ ଭରି ପାରବା 12 ଘଣ୍ଟାରେ, ଇଏ ବାହାରି ପାରବା 15 ଘଣ୍ଟାରେ, ଇଏ ବାହାରି ପାରବା 20 ଘଣ୍ଟାରେ। ତ ମୁଇଁ ଟ୍ୟାଙ୍କର କାପାସିଟି କେନ୍ତା ନେବି? ଏମାନଙ୍କର LCM ତ ମୁଇଁ ନେଲି କି 60 ଲିଟର ମନେକର ଟ୍ୟାଙ୍କ ଥିଲା, ମନେକର 60 ଲିଟର ଟ୍ୟାଙ୍କ ଥିଲା, ହେଲା କି ନାଇଁ? ତମେ 120 କଲେ ବି କିଛି ଭୁଲ ବାହାରେ ନାହିଁ। ତ 12ରେ କେତେ ଗୁଣନ କଲେ 60? 12 ପଞ୍ଚା 60, ତ ତାକେ 5 ଘଣ୍ଟା ଲାଗିଯାଇଥିବା, ହେଲା କି ନାଇଁ? ବୁଝିଲ କି ନାଇଁ? ସରି, 12 ଘଣ୍ଟା ଯଦି ଲାଗିଛି ତ ଘଣ୍ଟାକରେ 5 5 ଲିଟର ସେ ଭରିଥିବା। ଏଟାକେ ଯଦି 15 ଘଣ୍ଟା ଲାଗିଛି, 15 ଚଉ, ଇଏ ଗୋଟେ ଘଣ୍ଟାରେ 4 4 ଲିଟର ଭରି ଦେଇଥିବା। ଏଟାକେ ଯଦି 20 ଘଣ୍ଟା ଲାଗିଯାଇଛି, ତ ଏଟାକେ ଇଏ 3 3 ଲିଟର 1 ଘଣ୍ଟାରେ ଢାଳିଥିବା, ହେଲା କି ନାଇଁ ହେଲା? ତ ସେ କାଣା କହିଛି ଦେଖ, ସେ ଏଠି କହିଲା କି ଏ ପ୍ରତି ଟାଇମ୍ରେ ଚାଲବ, ତାର ସାଙ୍ଗରେ ବି ଥରେ ଚାଲବା, ଆଉ ଥରେ ଏ ତ ସବୁବେଳେ ଚାଲୁଥିବା, ଆଉ ତାର ସାଙ୍ଗରେ ସି ଥରେ ଚାଲବା। ମାନେ ଫାର୍ଷ୍ଟ ଘଣ୍ଟାଟା ନା ଏ ଆଉ ବି ଚାଲବେ, ସେକେଣ୍ଡ ଘଣ୍ଟାଟାରେ ଏ ଆଉ ସି ଚାଲଲେ, ଥାର୍ଡ ଘଣ୍ଟାରେ ଫେର ଏ ଆଉ ବି ଚାଲବେ, ଏଇ ହିସାବରେ ଚାଲବା, ବୁଝିଲ କି ନାଇଁ? ଆଉ ସିଏ କହିବା କି କେତେବେଳେ ଟାଙ୍କିଟା ପୁରା ଭରିଯିବା, ହେଲା? ତ ତମେ କହିବ କି ଯେତେବେଳେ ଫାର୍ଷ୍ଟ ଘଣ୍ଟା ସେକେଣ୍ଡ ଘଣ୍ଟା ହେଲା, ଫାର୍ଷ୍ଟ ଘଣ୍ଟାରେ ଏ ପ୍ଲସ୍ ବି ମାନେ 5 ପ୍ଲସ୍ 4, ତ ଏଇଠି 9 ଲିଟର ଭରଲା। ତାରପରେ ଏଇଠି ଆସିବା 5 ପ୍ଲସ୍ 3, ତ ସେକେଣ୍ଡ ଘଣ୍ଟାରେ 8 ଲିଟର ଭରଲା। ତ ତମେ ଏଇଠୁ କହିପାରବ କି ପ୍ରତି 2 ଘଣ୍ଟାରେ ଆମେ ଏଇଟା ଦେଖିଲା କି 9 8 17 ଲିଟର ଭରୁଛି, ଭରୁଛି କି ନାଇଁ ଭରବାର? ଦେଖ, ଏଇଠି 1 ଘଣ୍ଟାରେ 9 ଲିଟର, ଏଠି 1 ଘଣ୍ଟାରେ 8 ଲିଟର, ଫେର ଆଗରେ 1 ଘଣ୍ଟାରେ 9 ଲିଟର, ତାର ଆଗରେ 8 ଲିଟର ହଉତା କି ନାଇଁ ହଉତା? ତ ତମେ କହିବ ନା 2 ଘଣ୍ଟାରେ 9 8 17, 9 8 17, 2 ଘଣ୍ଟାରେ 17 17 ଭରି ଭରି ଚାଲିଲା।
ହେଲା କି ହେଲା ନାଇଁ? 2 ଘଣ୍ଟାରେ ଯଦି 17 17 ଭରି ଭରି ଚାଲିଲା, 17ର କେତେ ମଲ୍ଟିପଲ୍ ସିଆର ପାଖାପାଖି? ତମେ କହିବ କି 17 ତିରି 51, ମାନେ 51 ଲିଟର ଭରବାରେ 6 ଘଣ୍ଟା ଲାଗିଯିତା। 6 ଘଣ୍ଟାରେ 51 ଲିଟର ଭରିଥିତା। ହେଲା, 51 ଲିଟର ଯଦି ଭରିଗଲା ତ ତୁମେ କହିବ କି ଆଉ 9 ଲିଟର ବାକି ଅଛି ଭରବାର ଲାଗି, କାହିଁକି 51ରେ 9 ମିଶିଲେ 60। ତ ଏମାନେ ତ ତାରପରେ ଆସିବେ ଇଏ, ଆଉ ଇଏ ଆସବା ଏକା ଥରରେ ଭରବା। ଏ ଆଉ ବି ଭରବେ, ଆହୁରି 9 ଲିଟର ଭରଲେ, ତାମାନେ ଆହୁରି 1 ଘଣ୍ଟା ନେଲେ ଇଏ। ତ 3 ଦୁଗୁଣେ 6 ଘଣ୍ଟା ଏଠି ଲାଗିଯାଇଥିଲା, ଏଠି ଆହୁରି 1 ଘଣ୍ଟା, ତ ଟୋଟାଲ କେତେ ଘଣ୍ଟାରେ ଟାଙ୍କି ଭରିଯିବା? 7 ଘଣ୍ଟାରେ ତୁମ ଟାଙ୍କି ଭରିଯିବା। ଏତିକି କ୍ଲିୟର ହେଲା କି ନାହିଁ? ହେଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯାଅ। ଦେଖ, A is faster than B, A ଆଉ B walk 24 kilometer, ଦୁଇ ଜଣ ମିଶିକି 24 କିଲୋମିଟର ଗଲେ, ହେଲା କି? ମାନେ A ବି 24 କିଲୋମିଟର ଯାଉଛି, B ବି 24 କିଲୋମିଟର ଯାଉଛି। A and B each walk 24 kilometer, ମାନେ A ବି 24 କିଲୋମିଟର ଯିବା, B ବି 24 କିଲୋମିଟର ଯିବା। The sum of their speeds 7 kilometer per hour, ଦୁଇ ଜଣଙ୍କର ସ୍ପିଡ ହେଲା 7 କିଲୋମିଟର ପ୍ରତି ଘଣ୍ଟା, ଆଉ sum of their times ହେଲା 14 କିଲୋମିଟର ପ୍ରତି ଘଣ୍ଟା। ତ ତମେ ବତାଅ, ଆମେ ଯେତେବେଳେ LCM method, ବହୁତ ଧ୍ୟାନ ସେ ବୁଝ, LCM method ଆମେ ଯେତେବେଳେ କରୁଥିଲା, ଏଇଠି ସ୍ପିଡ ସବୁ ଲେଖା ହଉଥିଲା, ଆଉ ସ୍ପିଡର ଆମେ LCM ନେଇଯାଉଥିଲା, ଆଉ ଏଇଟାକେ ଆମେ ମାନୁଥିଲା ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ଏଇଠି କେତେ କିଲୋମିଟର ଅଛି? 24 କିଲୋମିଟର। ଆରେ ଦୁଇ ଜଣ ଯାକ 24 କିଲୋମିଟର ଯାଇଛନ୍ ନା, ତ 24 କିଲୋମିଟର ଏଇଠି ଦୁଇଟା। ଏଇଠି ଯିଏ ଆସବା ସିଏ ଆସବା ଘଣ୍ଟା, ଏଇଠି ଆସବା କି ନାଇଁ? ଘଣ୍ଟା ଆସୁଥିଲା ନା? ଏଇଠି ଯଦି ମୁଇଁ ସ୍ପିଡ ନେବି, ତ ସ୍ପିଡ ଦୁଇଟାର ରେସିଓ ଯେନ୍ଟା ନିଆବା, ଯେନ୍ଟା ସରି ସ୍ପିଡ ଦୁଇଟାର LCM ଯେ ନିଆବା, ସିଏ ଥିବା କାଣା? ଡିଷ୍ଟାନ୍ସ। ଏଇଟା ଥିବା ଡିଷ୍ଟାନ୍ସ। ବୁଝିଲା କି ନାଇଁ ହେଲା? ତ ମତେ ବତାଅ, ଏଇ ଦୁଇଟା ଯଦି ଘଣ୍ଟା ମିଶବେ, ଘଣ୍ଟା ଦୁଇଟା ମିଶବେ, ଦୁଇଟା ଘଣ୍ଟା ଯଦି ମିଶିଲେ ତ ସେ କହିଛି କେତେ ହେବା? 14 ଘଣ୍ଟା ହେବାର କଥା। ଏଇଠି ଗୋଟେ କିଛି ଗୋଟେ ଘଣ୍ଟା ବାହାରବା, ଏଠି ଗୋଟେ କିଛି ଗୋଟେ ଘଣ୍ଟା ବାହାରବା, ଆଉ ଦୁଇଟା ମିଶିକି 14 ହେବା କଥା। ସ୍ପିଡ ଦୁଇଟା ମିଶିକି 7 ହେବା କଥା। ହେଲା, ମତେ ବତାଅ, 24 କେନ୍ କେନ୍ ପଣିକାରେ କଟବା? ଆଉ ସିଏ ଦୁଇ ଜଣ ମିଶିକି 7 ବି ହେବାର କଥା। ତମେ କହିବ କି 4 କ ପଣିକାରେ କଟବା, 4 ଆଉ 3 ପଣିକାରେ କଟବା, ଆଉ 4 3 ମିଶିକି 7 ହେବା। ଛୋଟିଆ ଛୋଟିଆ ଜିନିଷ ମୁଁ ଭାବି ଭାବି କରିପାରିବି, ହେଲା କି ନାଇଁ? ଆଉ 4 କାଟିବି ହେଲେ 6 ଚଉ 24, ଆଉ 3 କାଟିବି ହେଲେ 8 3 24, ତ 8 6 ମିଶିକି 14, ଏଟା ବି ହେଉଛି, ହେଲା କି ନାଇଁ ହେଲା? ତ ମୁଇଁ ଏଠୁ ସ୍ପିଡ ସେ କାଣା କହିଛି ତାପରେ ଦେଖ, ସେ କହିଲା କି ଏ ର ସ୍ପିଡ ବାହାର କରିକି ବତାଅ, ଏ ର ସ୍ପିଡ। ବାକି ଏଠୁ ଡାଟା କେନ୍ଠୁ ପାଇବି ମୁଇଁ? ଏଇଟା ପାଇବି। A is faster than B, ମାନେ ଏ ବି ଟୁ ଅଧିକା ଅଛି, ତ ଏଟା ଏଇଟା ଥିବା, ବିଟା ଏଇଟା ଥିବା। ଆରେ ଏ ଯଦି ବି ଟୁ ଅଧିକା ଅଛି ତ ବେଶୀ ଯେନ୍ଟା ସ୍ପିଡ ଅଛି ସେଟା ଏ ର ଥିବା, ତ ଏ ର ସ୍ପିଡ କେତେ ହେଇଯିବା? 4 କିଲୋମିଟର ପ୍ରତି ଘଣ୍ଟା। କେତେ ହେଇଯିବା? 4 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ କରମା ଆମେ। ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ, ହେଲା କି ନାଇଁ? ଏଠି ଆମେ ତମେ ଭାବ କି ସବୁ ହିଁ ମ୍ୟାଥମେଟିକାଲି ହିସାବରେ କର୍ମା ତ ହୁଏ ନାହିଁ। ଏକ୍ଜାମରେ ତମକେ ହେନ୍ତା ଚାହିଁବା ନାଇଁ ଏକ୍ଜାମିନର ହେନ୍ତା ତମେ କର ବୋଲିକି। ଦେଖ ଏଠି କାଣା କୁହାଯାଇଛି, a boat goes 30 kilometer upstream and 44 kilometer downstream in 10 hours. ହେଲା, in 13 hours it can go 40 kilometer upstream and 55 kilometer downstream. The speed of the boat in still water is. ଏଠି ବି ଆମେ ଖାଲିଟା କରିପାରମା। ଆଉ ଦେଖ ତମେ ବି ଭାବି ପାରବ, ଏନ୍ତା ନାଇଁ କି ମୁଇଁ କୋଶ୍ଚିନ୍ ବନେଇଛି ତ ମୁଇଁ ଖାଲି ଭାବି ପାରୁଛି, ସମସ୍ତେ ଭାବି ପାରବ। ଏଠି କୁହାଲା କି 30 କିଲୋମିଟର ମୁଇଁ ଫାର୍ଷ୍ଟରେ ଡାଉନଷ୍ଟ୍ରିମ୍ ଲେଖବା ଷ୍ଟାର୍ଟ କରେ। ଫାର୍ଷ୍ଟ ସବୁବେଳେ ଡାଉନଷ୍ଟ୍ରିମ୍ଟାକେ ଲେଖ। ତମେ କହିବ କି 44 କିଲୋମିଟର ମୁଇଁ ପାଇଛି ଡାଉନଷ୍ଟ୍ରିମ୍, ଆଉ ଏଟା ହେଲା ଡିଷ୍ଟାନ୍ସ, ଡିଷ୍ଟାନ୍ସ ବାଇ ସ୍ପିଡ କରିବି ହେଲେ ଟାଇମ୍ ଆସବା। ଡିଷ୍ଟାନ୍ସ ବହୁତ ଧ୍ୟାନ ସେ ବୁଝ, ଏଟା ଡିଷ୍ଟାନ୍ସ ବାଇ ସ୍ପିଡ କଲି ନା, ତ ଏଟା ଡାଉନଷ୍ଟ୍ରିମ୍ରେ ଗଲାବେଳେ ମୁଇଁ ଟାଇମ୍ ପାଇଗଲି, ହେଲା ଏଇ ବାକ୍ସଟା। ତାପରେ ସେକେଣ୍ଡ ଯେତେବେଳେ ମୁଇଁ କରିବି ସେଠି ଆସବା distance by speed, distance by speed, ଏଠି ବି ମୁଇଁ ଟାଇମ୍ ପାଇବି। ଆଉ ଏଇଟା ହବ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ମାନେ 30 କିଲୋମିଟର ମୁଇଁ ଗଲି, କେତେ ସ୍ପିଡ଼ରେ ଯାଇଛି ମୁଇଁ ଜାଣିନାହିଁ, ବାକି ଦୁଇଟା କାଟା ଛାଟା ହେଲା ପରେ ନା 10 ଘଣ୍ଟା ବାହାରବା କଥା। କେତେ ବାହାରବା କଥା? 10 ଘଣ୍ଟା ବାହାରବା କଥା। ଏତିକି ହେଲା। ଏଇଟା ତୁମେ କହିବ କି ଏଇଟା ଅପଷ୍ଟ୍ରିମ୍ର ସ୍ପିଡ ହେଲା, ସରି ଅପଷ୍ଟ୍ରିମ୍ର ଟାଇମ୍ ହେବା। ଆରେ ଦୁଇଟା ଟାଇମ୍ ମିଶବା ହେଲେ ନା ଏଇଟା ଏତିକି ଘଣ୍ଟା ହେଲା, ହେଲା କି ନାଇଁ? ଦୁଇ ଜଣଙ୍କ ଟାଇମ୍ ଆସିଲା। ତ ତମେ ବତାଅ, ତମେ ନିଜେ ଭାବ, ହେଲା କି ନାଇଁ? ସେକେଣ୍ଡ କେସ୍ରେ ମୋତେ କେତେ କହିଲା? 55 କିଲୋମିଟର ଡାଉନଷ୍ଟ୍ରିମ୍ ଯାଇଛି, 55 କିଲୋମିଟର ଡାଉନଷ୍ଟ୍ରିମ୍ ଗଲା, ତ କିଛି ଗୋଟେ ସ୍ପିଡ଼ରେ ଯାଇଥିବା, ତାର ସାଙ୍ଗରେ 40 କିଲୋମିଟର ଅପଷ୍ଟ୍ରିମ୍ ଯାଇଛ, ହେଲା କି ନାଇଁ? ତ ଏଠି ବି କିଛି ଗୋଟେ ସ୍ପିଡ୍ ରହିବା ତଳେ। ଆଉ ଦୁଇଟା କାଟା ଛାଟା ହେଲା ପରେ ଆସବା କଥା କେତେ? 13। 13 ଘଣ୍ଟା ଆସବା କଥା ଥିଲା। ଏତିକି କ୍ଲିୟର ହେଲା? ମତେ ବତାଅ, କେନ୍ ସଂଖ୍ୟା 44 ବି କଟବା ଆଉ 55 ବି କଟବା? 11 ଦ୍ୱାରା ହିଁ ତ କଟବା। ତ 11ରେ କାଟିବେଲେ 11 4 ହେଇଗଲା। 4ରେ କେତେ ମିଶେଇଲେ 10 ହେବା? 6 ମିଶେଇଲେ 10 ହେଲା କି ନାଇଁ ହେଲା? କାହାର ସାଙ୍ଗରେ 6 ଗୁଣନ କଲେ 30? ତ ତୁମେ କହିବ କି 5ରେ। ତ 5ରେ ମୁଇଁ ଯଦି କାଟିଲି ତ 6 ବଢ଼ିଲା। ତ ମୁଇଁ ଜାଣିପାରିଲି ଦୁଇଟା, ଜାଣିପାରିଲି ଦୁଇଟା, ହେଲା କି ନାଇଁ ହେଲା? ତ ମୁଇଁ ତଳେ ବି ପକେଇକି ଦେଖେ ସାଟିସ୍ଫାଏ ହେଉଛି କି ନାଇଁ ବା। ଦୁଇଟା ଇକ୍ୱେସନ୍ ସାଟିସ୍ଫାଏ କରବା କଥା। ତ ତୁମେ କହିବ କି 11ରେ କାଟିଲା ପରେ 11 ପଞ୍ଚା 55, 5। ଯଦି ମୁଇଁ 5ରେ କଲି 5 ଅଷ୍ଟା 40, ଆଉ 8 5 ମିଶିକି 13, ସାଟିସ୍ଫାଏ କଲା। ତ ତୁମେ କହିବ କି ଏଇ ଯେନ୍ ସ୍ପିଡ୍ ଥିଲା, ଏଟା ଥିଲା କାହାର? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଥିଲା 11, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଲା? 5। ତ ସେ ମୋତେ ମାଗିଛି କାହାର? ବୋଟ୍ର ବାହାର କରିକି ବତାଅ। ଯଦି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଲ, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଲ, ଦୁଇଟାକେ ପ୍ଲସ୍ କରିକି ବାଇ 2 କଲେ ବୋଟ୍ର ବାହାରବା, ମାଇନସ୍ କରିକି ବାଇ 2 କଲେ ପାଣିର ବାହାରବା। ବୁଝିପାରିଲ କି ନାହିଁ? ବାକି ଏଠି ବୋଟ୍ର ମାଗିଛି, ତ ଦୁଇଟାକେ ପ୍ଲସ୍ କରିକି ବାଇ 2, 11 5 ମିଶିକି 16, 16ର ଅଧା 8। ତ ତୁମେ କହିବ କି 8 ଆନ୍ସର ହେଲା କି ହେଲା ନାଇଁ କି? ବାକି ଯଦି ଏଇଟା ତୁମେ ଇକ୍ୱେସନ୍ ବନେଇବା ଲାଗି ଚାହିଁବ ନା, ବହୁତ ଲମ୍ବା ହବ, ହେଲା କି ନାଇଁ ହେଲା? ତାଠୁ ଭଲ ରାସ୍ତା ହେଲା ଏଇଟା। ଆଉ ସମସ୍ତେ ଭାବି ପାରବ, ଭାବି ହିଁ ପାରବ, ବିଲକୁଲ ଏନ୍ତା ଭାବ ନାଇଁ କି ମୁଇଁ ଭାବି ନାଇଁ ପାରବି, ଏନ୍ତା କେବେ ନାଇଁ କି। ଚલો, ଏଇ କ୍ୱେଶ୍ଚନ୍ ଆନ୍ସର ମତେ ବତାଅ ଜଲ୍ଦି ଜଲ୍ଦି। A man sitting in a train is counting the pillars of electricity. ଯାହା ବି ଥାଏ ନା, ମନେକର ଟ୍ରେନରେ ବସିଛ, ଲାଇନ୍ ଖୁଣ୍ଟା ସବୁ ଥାଏ କି ନାଇଁ ଥାଏ, ସେ ସବୁ ଗଣୁଛି। ତ distance between the two pillars ହେଲା 60 meters. Distance between two pillars ହେଲା 60 meters and the speed of the train ହେଲା 42 kilometer per hour. In 5 hours, how many pillars will he count? ଯଦି 5 ଘଣ୍ଟା ଯିବା, ତ 5 ଘଣ୍ଟାରେ ସେ କେତେଟା ପିଲର ଗଣିଥିବା, ଏଇଟା ସେ କହିଛି। ବହୁତ ଧ୍ୟାନ ସେ ବୁଝ। ତମେ କହିବ କି ଯଦି ଟ୍ରେନଟା 42 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତ ସିଏ ବି ତ 42 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିବା, ଯାଉଥିବା କି ନାଇଁ ଯାଉଥିବା? ମାନେ ଏକ ଏକ ଘଣ୍ଟାରେ ସେ କେତେ ଯାଉଛି? 42 କିଲୋମିଟର। 5 ଘଣ୍ଟାରେ କେତେ ଯିବା? 5 ଘଣ୍ଟାରେ ସେ କେତେ ଯିବା? 42 ପଞ୍ଚା ବା 210। ତ 210 କିଲୋମିଟର ଗଲ। କେତେ ଗଲ? 210 କିଲୋମିଟର। ଏତିକି କ୍ଲିୟର ଲାଗି ନାଇଁ ହେଲା? 210 କିଲୋମିଟର ହେଇଗଲା ନା? ତାରପରେ ସେ କହିଲା କି 60 ମିଟର ଦୂରତାରେ, ମାନେ ଏଇଠି ଗୋଟେ ପିଲର ଲାଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟ, ହେଲା ତ? ଆଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଏଇଠି ଅଛି। ଆଉ ୟାଙ୍କର ଭିତରେ ଡିଷ୍ଟାନ୍ସ କେତେର? 60 ମିଟର, 60 ମିଟରର ଡିଷ୍ଟାନ୍ସ ଅଛି, ହେଲା କି ନାଇଁ? ଆଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଏଇଠି ଅଛି ମନେକର, ଆଉ ୟାଙ୍କର ଭିତରେ ଡିଷ୍ଟାନ୍ସ ହେଲା 60 ମିଟର, 60 ମିଟରର ଡିଷ୍ଟାନ୍ସ ଅଛି, ହେଲା କି ନାଇଁ ହେଲା? ତ ତମେ କହିବ କି ମୁଇଁ ଦେଖିବି ୟାର ଭିତରେ କେତେଟା 60 ମିଟର ଆସିପାରବା, କେତେଟା 60 ମିଟର ଆସିପାରବା। ତ ଉପରେ କିଲୋମିଟର ୟୁନିଟ୍ ଅଛି, ତଳେ ମିଟର ୟୁନିଟ୍ ଅଛି। ତ ଉପରଟାକେ ମୁଇଁ କିଲୋମିଟର, ସରି, ମିଟରରେ କରିଦେବି। ତ 210 ଗୁଣନ 1ରେ ତିନିଟା ଶୂନ, 1000 ହେବା ନା? 1 କିଲୋମିଟର 1000 ମିଟର ବାଇ 60। ତ ଶୂନ ଶୂନ କଟିଲା, 2ରେ କାଟିବେଲେ 2, ସରି, 3 କାଟିଲେ 3 ଦୁଗୁଣେ 6, 3 କାଟିବେଲେ 7, 2ରେ କାଟିବେଲେ 2 ପଞ୍ଚା 10, ଆଉ 7 ପଞ୍ଚା 35। ତ ତୁମେ କହିବ କି 3500ଟା ଆସିଲା। କେତେ ଆସିଲା? 3500। ବାକି ଯେନ୍ 3500 ଆସୁଥିବା ନା, ସିଏ ଦେଖ ଏଇଟାକେ କାଉଣ୍ଟ କରବାର ନାହିଁ। ବୁଝିପାରିଲ ମୁଇଁ କାଁ କହିଲି? ବୁଝିପାରୁଛ ତ? ଏଇଠି କେତେଟା ଡିଷ୍ଟାନ୍ସ ଅଛି ମୋତେ ବତାଅ। ତୁମେ କହିବ କି ଫାର୍ଷ୍ଟରେ 60 60 120, ହେଲା କି ନି? ତ ତୁମେ ଯଦି 120 ବାଇ 60 କରୁଛ, ତ ବାହାରବା ଦୁଇଟା। ବାକି ଏଠି କେତେଟା ଖୁଣ୍ଟି ଅଛି କି? ତିନିଟା। ମାନେ ତୁମେ ଫାର୍ଷ୍ଟଟା ମିସ୍ କରିକି ସେକେଣ୍ଡ ଥାର୍ଡ ଗଣବା ଷ୍ଟାର୍ଟ କଲ। ବୁଝିପାରିଲ କି ନାଇଁ? କାହିଁକି ଡିଭିଜନ ମାନେ ଆକ୍ଚୁଆଲ ମାନେ କାଣା କି ମାଇନସ୍। ମୁଇଁ ଗୋଟେ ସଂଖ୍ୟାରୁ ମାଇନସ୍ କରି କରି ଲାଷ୍ଟରେ ଶୂନ ପହଞ୍ଚିବି। ତାର ମାନେ ମୁଇଁ ଏଇ ଫାର୍ଷ୍ଟରେ କେବେ ବି କାଉଣ୍ଟ କରେ ନାହିଁ ଯେତେବେଳେ ଡିଭିଜନ କରାହୁଏ। ତ ଏଇଠି ଆସବା କାଣା? ଆଉ ଗୋଟେ ଏକ୍ସଟ୍ରା। ତ ତୁମେ କହିବ କି ଏଇଠି ଆସବା କେତେ? 3501। ବୁଝିଲା କି ହେଲା ନାଇଁ? ବୁଝିପାରିଲ ତ? ହେଇପାରିଲା କି ନାଇଁ ହେଇପାରିଲା? ତ ଏନ୍ତା କୋଶ୍ଚିନ୍ ଏକ୍ଜାମରେ ଆସେ, ତୁମେ ଆଗରୁ ଦେଖି ବି ଥିବ ଯଦି ଏକ୍ଜାମ ଦଉଛ ହେଲେ। ତାର ପର କୋଶ୍ଚିନ୍ର ଆନ୍ସର ବାହାର କରିକି ଜଲ୍ଦି ଜଲ୍ଦି ବତାଅ କେତେ ହେବା। At which sum the simple interest at the rate of 3 whole 3 by 4% per annum will be 210 in 2 whole 1 by 3 years? ହେଲା କି ନାଇଁ? ତ ଏଠି ସବୁଠୁ ଆମେ ଯେବେ ବି ସିମ୍ପଲ ଇଣ୍ଟରେଷ୍ଟ ତୁମେ ଦେଖି ପକେଇଲ, ଯେବେ ବି ସିମ୍ପଲ ଇଣ୍ଟରେଷ୍ଟ ତୁମେ କୋଶ୍ଚିନ୍ରେ ଦେଖିପାରୁଛ, ଆଖି ବନ୍ଦ କରିକିନା ତୁମେ ରେଟ୍ ପରସେଣ୍ଟେଜ ସାଙ୍ଗରେ କାହାକେ ଗୁଣନ କରବ? ଟାଇମଟାକେ ଗୁଣନ କରିକି ଫାଇନାଲ ରେଟ୍ ପରସେଣ୍ଟେଜ ବାହାର କରିଦିଅ। ଫାଇନାଲ ରେଟ୍ ପରସେଣ୍ଟେଜ ଲେଖବା ଷ୍ଟାର୍ଟ କର, ଆଉ ଅଲଗା କିଛି କାମ କର ନାହିଁ। ବୁଝିଲା କି ନାଇଁ କି?
ରେଟ୍ ପରସେଣ୍ଟେଜ ଆଉ ଟାଇମଟାକେ ମଲ୍ଟିପ୍ଲାଏ କରିକି ଫାଇନାଲ ରେଟ୍ ପରସେଣ୍ଟେଜ ବାହାର କରବା ଷ୍ଟାର୍ଟ କର। ତ ଆମେ ମଲ୍ଟିପ୍ଲାଏ କେନ୍ତା କର୍ମା ଦେଖ। ମୁଇଁ କହିଲି କି 3 whole 3 by 4% into 2 whole 1 by 3, ଏଇଟା ଅଛି ନା? ତ ଧ୍ୟାନ ସେ ବୁଝୁ ତ ମୁଇଁ କାଣା କହୁଛି ଦେଖ ଭଲସେ। 3 ଯଦି 1 2 ସାଙ୍ଗରେ ଗୁଣନ ହେଲା, 3 ଦୁଗୁଣେ କେତେ ହେଇଗଲା? 6। 3 ଯଦି 1 ବାଇ 3 ସାଙ୍ଗରେ ଗୁଣନ ହେଲା ତ 3 ବାଇ 3 ହେବା କି ନାଇଁ ହୁଏ? 3 ଯଦି 1 ବାଇ 3 ସାଙ୍ଗରେ ଗୁଣନ ହେଲା 3 ବାଇ 3 ହେବା କି ନାଇଁ ହେବା? 3 ବାଇ 3 ମାନେ 1। ପ୍ଲସ୍ 3 ବାଇ 4 ଯଦି 2 ସାଙ୍ଗରେ ଗୁଣନ ହେଲା 3 ବାଇ 4, ତ ତମେ କହିବ କି 3 ଦୁଗୁଣେ 6 ବାଇ 4 ହେଇଯିବା। କେତେ ହେଲା? 6 ବାଇ 4 ହେଲା। ହେଲା ପ୍ଲସ୍ ଏଇ ଦୁଇଟା ଯେତେବେଳେ ଗୁଣନ ହେବା 3 ବାଇ 4 ଗୁଣନ 1 ବାଇ 3, ତ ତମେ କହିବ କି 3 ବାଇ 12। କେତେ ଆସିବା? 3 ବାଇ 12। 3 ବାଇ 12 ମାନେ 1 ବାଇ 4। 1 ବାଇ 4 ଆସିବା କି ନାଇଁ ଆସେ? ବାସ୍ ତାଙ୍କେ ମିଶେଇ ଦିଅ। ଏ ଆସିଲା କେତେ? 6 1 ମିଶିକି 7 ବାଇ 4। 7 ବାଇ 4 ମାନେ କେତେ ବା? 4 1 4, 3 ବାଇ 4। ଏତିକି ହେଲା କି ନାଇଁ ହେଲା? ଆଉ ଏଠି ଅଛି 6 7 1 8, 6 7 1 8। ତ ତମେ କହିବ କି ସବୁ ଗୁଣାଗୁଣି ହେଲା ପରେ 8 whole 3 by 4% ଆସିବା। 8 whole 3 by 4% ଆସିବା। ଏତିକି କ୍ଲିୟର ହେଲା? ତ ୟାର ଭ୍ୟାଲୁ କେତେ କହିଦେଇଛି? ୟାର ଭ୍ୟାଲୁ ଦେଇଦେଇଛି 210। ହେଲା କି ନାଇଁ? ତ ତମେ କହିବ କି 8 ଚଉ 32, 33, 34, 35, 35% ଭ୍ୟାଲୁ ହେଲା, ସରି, 35 ବାଇ 4, 35 ବାଇ 4% ଭ୍ୟାଲୁ ହେଲା 210। ହେଲା ତ? ଏତିକି ହେଲା କି ନାଇଁ ହେଲା? ଏତିକି ହେଇଗଲା ନା? ତ ମୁଇଁ କହୁଛି 7ରେ ଯଦି କାଟିବି ହେଲେ 7 ତିରି 21 ଆଉ 7 ପଞ୍ଚା 35। ଏଇ 4ଟା ଇଆଡ଼େ ଆସିକି ଗୁଣନ 4। 5ରେ କେତେ ଗୁଣନ କଲେ 100? 20 ଗୁଣନ କଲେ। ତ ଏଠି କେତେ ଗୁଣନ ହେବା? 20 ଗୁଣନ ହେବା ଆଉ 100 ହେବା। ହେଲା କି ନା ହେଲା କି? 4 ତିରି 12, 12 ଦୁଗୁଣେ 24, 2400 ଆନ୍ସର। କେତେ ଆନ୍ସର? 2400 ଆନ୍ସର। ଏତିକି ହେଲା କି ନା ହେଲା? ଆରେ ହେଇପାରିଲା କି ନାଇଁ? ହେଇଗଲା ନା କି ହେଲା ନାହିଁ? ହେଲା ତ? ଯେନ୍ ହେବା ନାଇଁ କହିବ। ତାରପରଟା ଦେଖ। Compound interest on rupee 1800 for 18 months at 10% per annum is। A questions ନା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ କରବ କ୍ୱେଶ୍ଚିନ୍ଟା। ହେଲା କି ନାଇଁ ହେଲା? ଆମକେ ଏଠି କାଣା ଦେଖାଯାଏ କି 18 ମାସ ଲାଗଲା ମାନେ ସମସ୍ତଙ୍କ ମାଇଣ୍ଡରେ ଆସିଯିବା 6 6 6 ହେବା। ବାକି ଏଠି କହିଛି କମ୍ପାଉଣ୍ଡେଡ୍ ହାଫ୍ ଇୟରଲି କି କ୍ୱାର୍ଟରଲି ବୋଲିକି ନାଇଁ ନା। ତାର ମାନେ ହେଲା କି ଷ୍ଟାର୍ଟିଂଟା ତ 10% ଲାଗବା, ବାକି ସେକେଣ୍ଡଟା 5% ଲାଗବା। କାହିଁକି କି 12 ମାସ ସାଙ୍ଗରେ 6 ମାସ ମିଶବା ହେଲେ ନା ଆସବା 18 ମାସ। ତ ଫାର୍ଷ୍ଟଟା ତ ପୁରା 12 ମାସ, ଆଉ 12 ମାସରେ ତ ସେ କହିଛି ନା 10% ପର ଏନମ୍। ଆଉ ସେକେଣ୍ଡଟା ଯଦି 6 ମାସ ଲାଗଲା ତ ରେଟ୍ ପରସେଣ୍ଟେଜ ବି ଅଧା ହେଇଯିବା। ହେଲା ତ? ଆଉ ଏଇ ଦୁଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ସକ୍ସେସିଭ ଇନକ୍ରିଜ, ସକ୍ସେସିଭ ଇନକ୍ରିଜ, ବଢ଼ା ଉପରେ ବଢ଼ା। ତ ଆମେ କେନ୍ ମେଥଡ଼ ଲଗେମା? XY method ଲଗେମା। ତ ତମେ କହିବ କି x plus y plus xy by 100। ତ 10ରେ 5 ମିଶିକି 15 ପ୍ଲସ୍ 10 ଗୁଣନ 5 50 ବାଇ 100। ଶୂନ ଶୂନ କଟିଲା ତ 15.5%, 15.5%। ଏତିକି ହେଲା କି ହେଲା ନାହିଁ? ହେଇଗଲା ଏତିକି। ତୁମେ କହୁଛି କି ସେ କହିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କର କାହାର? 2800ର। ତ ତମେ କହିବ କି 2800ର ଯଦି ମୁଇଁ 15.5% ବାହାର କରବା ଲାଗି ଚାହିଁବି, କେତେ ବାହାର କରବା ଲାଗି ଚାହିଁବି? 15.5% ଯଦି ବାହାର କରବା ଲାଗି ଚାହିଁବି, ତ ମତେ ବତାଅ 1800ର 10% କେତେ ହେବା? 280। ମୁଇଁ ଫାର୍ଷ୍ଟ 10% ବାହାର କଲି, ଓ ସରି, 2800ର 10% କେତେ ହେବା? 280। 2800ର 5% କେତେ ହେବା? ଯଦି 10%ଟା 280 ହେଲା ତ 5% ତ 140 ହେବା। ହେଲା? ତାରପରେ 0.5% କହିଛି, 0.5 ମାନେ 1%ର ଅଧା। 1%ର ଭ୍ୟାଲୁ କେତେ? 18, ସରି, 18 ଗୁଣି ଏତେବେଳୁ 1%ର ଭ୍ୟାଲୁ କେତେ? 28। ଅଧା ପରସେଣ୍ଟର ଭ୍ୟାଲୁ 14। ବାସ୍ ମିଶେଇବା ଷ୍ଟାର୍ଟ କର। ଇଏ ଆସିଲା 4, 8 1 9 4 13, ଆଉ 2 1 3 1 4। ତ ତୁମକୁ ଆନ୍ସର କେତେ ହେବା? 434। ଆନ୍ସର କେତେ ହେବା? 434। ଏତିକି ହେଲା କି ନାଇଁ ହେଲା? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ। ଚલો ଏଇ କ୍ୱେଶ୍ଚନ ଆନ୍ସର ମତେ ବତା। The difference between the length and the breadth of a rectangle ଦେଇଛି 23 If its perimeter ହେଲା 206, then its area is। ଯଦି ଏଠି କୁହାଗଲା ଦୁଇଟା difference between the length and breadth, ଗୋଟେ ରେକ୍ଟାଙ୍ଗଲ ଦିଆହେଇଛି। ରେକ୍ଟାଙ୍ଗଲ ମାନେ କାଣା କି? ଆୟତକ୍ଷେତ୍ର। ଆୟତକ୍ଷେତ୍ର ହେଲା କି ନାଇଁ କି? ଏଟା ବା ଲେନ୍ଥ, ଏଟା ବା ବ୍ରେଡ୍ଥ, ହେଲା କି? ଆଉ ଲାଷ୍ଟରେ ମତେ ଏରିଆ ମାଗିଛି। ଏରିଆ ମାନେ କାଣା କି? ଏରିଆ ମାଗିଛି। ଏରିଆର ଫର୍ମୁଲା ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ମତେ ତ LB ଯାହାହେଲେ ବି ଦରକାର, ବିନା LB ରେ ମୁଇଁ ବାହାର କରି ପାରେ ନାଇଁ, ହେଲା କି ନାଇଁ? ତ ଏଠି ଫାର୍ଷ୍ଟ କ'ଣ କଲା? Difference between length and breadth, length ସବୁବେଳେ ବଡ଼ ଥିବା, ବ୍ରେଡ୍ଥ ସବୁବେଳେ ଛୋଟିଆ ଥିବା। ଏଇ ଦୁଇଟା ମତେ ଦେଇଦେଇଛି, 23 ମିଟର ମତେ ଗିଭେନ୍ ଅଛି, ହେଲା କି ନାଇଁ? ତାପରେ ସେ କହିଲା ପେରିମିଟରଟା ବାକି ଗିଭେନ୍ ଅଛି। ପେରିମିଟର ଭ୍ୟାଲୁ ମାନେ ଫର୍ମୁଲା କାଣା? 2 ଇଣ୍ଟୁ L plus B। ଆଉ ୟାର ଭ୍ୟାଲୁ ଦେଇଛି 206 ମିଟର। ତ ମତେ ବତାଅ, ଖାଲି L plus B କେତେ ହେବା? 103 ମିଟର ହେବା କି? ଖାଲି L plus B 103 metre ହେବା କି? ହେବା ନା? ତ ମୁଇଁ ଏଠୁ ଜାଣିପାରିଲି L plus B ର ଭ୍ୟାଲୁ ହେଲା 103 ମିଟର, ହେଲା ତ? ଯଦି ମୁଇଁ B ବାହାର କରବାର ଲାଗି ଚାହିଁବି ନା, ଦୁଇଟାକେ ମାଇନସ୍ କରିକି ବାଇ 2 କର। ଦୁଇଟାକେ ମାଇନସ୍, ଯିଏ ଛୋଟିଆ ନମ୍ବର ବାହାର କରିବି, ବ୍ରେଡ୍ଥ ବାହାର କରିବି। ଦୁଇଟାକେ ମାଇନସ୍ କଲେ କେତେ ହେବା? 80। 80ର ଅଧା 40। ତ ତମେ କହିବ କି ଇଏ ଆସିଲା 40। 40ରେ କେତେ ମିଶେଇଲେ 103 ହେବା? ତମେ କହିବ କି 63 ମିଶେଇଲେ। ତ ଇଏ ଆସିବା 63, ଇଏ ଆସିଲା 40। ତ ମୁଇଁ ଜାଣିପାରିଲି ଲେନ୍ଥ ହେଲା କେତେ? 63, ବ୍ରେଡ୍ଥ ହେଲା 40, ହେଲା କି ନାଇଁ ହେଲା? ସବୁଠି 4 3 12, ସବୁଠି 12 12 12 ଅଛି ନା? ତ ଆସିବା 6 ଚଉ 24, 1 25, 2520। ଆନ୍ସର କେତେ ହେବା? 2520। 63 ଗୁଣନ 40, ତ ଆନ୍ସର କେତେ ଆସିବା? 2520। ହେଲା କି ହେଲା ନାଇଁ? ଏତିକି କ୍ଲିୟର ହେଲା କି ନାଇଁ ହେଲା? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଲେ ଯାଇକି ଏରିଆ ଆସବା। ତ 63 ଇଣ୍ଟୁ 40, ଆନ୍ସର କେତେ ହେବା? 2520। ଏତିକି କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। କ୍ୱେଶ୍ଚନ ଭଲସେ ଟ୍ରାଏ କର, ଭଲ ଭଲ କ୍ୱେଶ୍ଚନ ଆଣା ହେଇଛି। ଦେଖ, if the breadth of a rectangle is decreased by 50%, then to double the area, its length is required to be increased. ଏଠି କୁହାଲା ଗୋଟେ ରେକ୍ଟାଙ୍ଗଲ ଅଛି ଯାର ବ୍ରେଡ୍ଥ ରେ 50% କମା ହଉଛି, ବାକି ମତେ ଦରକାର ଏରିଆରେ କେତେ ଦୁଇ ଗୁଣା ବଢ଼ବାର ମତେ ଦରକାର, ଯାହା ବି ହେଇଯାଉ। ତ ବତାଅ, ଲେନ୍ଥରେ କେତେ ଇନକ୍ରିଜ କରେଇବି? ଗୁଟେଟି କମୁଛି ତ ଅବଭିୟସଲି ଆରଟି ବଢ଼ବା ହିଁ ବଢ଼ବା, ଯଦି ମୁଇଁ ଏରିଆରେ ବଢ଼ଉଛି ହେଲେ, ବୁଝିଲା କି ନାଇଁ ହେଲା? ତ ତମେ ଏଠି ଯାହା ଦେଖାଇ ତମେ ପୁରା ବିଲକୁଲ ଏଠି ଡରବାର ନାଇଁ ନ। ଲେନ୍ଥ କହିଲା କେତେ? ଦ ବ୍ରେଡ୍ଥ, ସରି, ବ୍ରେଡ୍ଥ କୁହାଯାଇଛି। The breadth of a rectangle is decreased by 50%। 50% ମାନେ କେତେ କି? 1/2। ତ ତୁମକୁ କହିବ କି ଯେନ୍ଟା ଆଗରୁ 2 ଥିଲା, ଯେନ୍ ବ୍ରେଡ୍ଥ ଆଗରୁ 2 ଥିଲା, ଓଲ୍ଡ ବାଲା, ପୁରୁଣା ବାଲା, ସେ ନୂଆ ବାଲା ହେଇଗଲା କେତେ? ନୂଆ ବାଲା କେତେ ହେଇଗଲା? 1 ହେଇଯିବା। ଦୁଇ ଭାଗରୁ ଏକ ଭାଗ କମିକି 1 ହେଇଯିବା, ହେଲେ ହିଁ 50% କମିଗଲା, ହେଲା। ଲେନ୍ଥ ବ୍ରେଡ୍ଥ ସାଙ୍ଗରେ ଲେନ୍ଥ ଗୁଣନ ହେଲେ ହିଁ ଆସେ କାଣା? ଏରିଆ ଆସେ କି ନାଇଁ ଆସେ? ଆସବା ନା? ଆଉ ସେ କହିଲା କି ଏରିଆରେ କେତେ ହେବା? ଡବଲ ହେବା। ତ ତମକୁ କହିବ କି ଆଗରୁ 1 ହଉଥିଲା ଏରିଆ, ତ ଏବେ 2 ହେଇଯିବା। ଆଗରୁ ଏରିଆ 1 ହଉଥିଲା, ତ ଏବେ ହେଇଯିବା 2। ଏତିକି ହେଲା କି ନାଇଁ ହେଲା? ହେଲା ନା? ତ ତମେ ବତାଅ, ଏଇଟା କେତେ ଆସବା? ମତେ ଯଦି ମୁଇଁ ଜାଣିଛି length into breadth equal to ଯଦି ଏରିଆ ହୁଏ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଯଦି ଏରିଆ ହେଲା, ମତେ ଯଦି ଲେନ୍ଥ ଦରକାର, ତ ତମକୁ କହିବ ନା ଏରିଆ ବାଇ ବ୍ରେଡ୍ଥ ହେବା, ଏରିଆ ବାଇ ବ୍ରେଡ୍ଥ ହେବା। ତ ଏରିଆ ମୁଇଁ ଜାଣିଛି 1, ଇଏ ଆସିଲା 2, ତ 1/2 ହେଲା କି ନାଇଁ ହେଲା? ଇଏ କେତେ ଆସବା? 2/1, ଇଏ ଆସିଲା 2/1। ଏତିକି ହେଲା କି ନାଇଁ ହେଲା? ୟାର ସାଙ୍ଗରେ ଏଟା ହରଣ ହେବା, ହେଲେ ଯାଇକି ଲେନ୍ଥ ବାହାରବା, ହେଲା। ତମେ କହିବ କି ଯେତେବେଳେ ରେସିଓ ଆସେ, ତଳ ଦୁଇଟା ସମାନ କରବା ଥାଏ, ସରି, ତଳ ଦୁଇଟା ସମାନ କରବା ଥାଏ। ତ ମୁଇଁ ଏଇଠି ଯେନ୍ 1 ଅଛି, ଏଇଠି 2 ଗୁଣନ କରିଦେଲି, ହେଲେ ଦେଖ ଡିନୋମିନେଟର ଦୁଇଟା ସମାନ ହେଇଗଲା, ତ ଉପରେ ବି 2। ତ ତମେ କହିବ କି ଆଗରୁ ଲେନ୍ଥଟା କେତେ ଥିଲା? 1/2, ଏବେ ଲେନ୍ଥଟା ହେଇଗଲା 4/2। ତ 2 2 କ୍ୟାନସେଲ ହେଲା, ତାମାନେ ସେ 1ରୁ 4 ହେଲା। ଲେନ୍ଥଟା କେତେରୁ କେତେ ହେଲା? 1ରୁ 4 ହେଲା। ତ ମତେ ବତାଅ, 1ରୁ ଯଦି 4 ହେଲା, ତ ବଢ଼ଲା କେତେ? 3। କାହାର ଉପରେ ବଢ଼ଲା? 1 ଉପରେ ବଢ଼ଲା। 1 ଉପରେ ଯଦି 3 ବଢ଼ଲା, ତ କେତେ ପରସେଣ୍ଟ ବଢ଼ୁଛି? 300%। 1 ଉପରେ 3 ବଢ଼ଲା ତ କେତେ ପରସେଣ୍ଟ ବଢ଼ଲା? 300%। କ୍ଲିୟର ହେଲା କି ନାଇଁ ହେଲା? ହେଲା ତ? ତ ଯଦି ଏନ୍ତା କ୍ୱେଶ୍ଚିନ୍ ଆସବା ତ କରିପାରବା କଥା। ତାରପରଟା ଏଇ କ୍ୱେଶ୍ଚିନ୍ ଦେଖ। If the circumference and the area of a circle is numerically equal, the diameter is equal to। ଏଇ କ୍ୱେଶ୍ଚିନ୍ ଫିକ୍ସ ଥାଏ, ଯଦି ଘୁଷି ପକେଇବ ତେବେ ବି ଚଳବା, ହେଲା କି ନାଇଁ ହେଲା କି? ଏଠି କାଣା କୁହାଲା? The circumference and the area of a circle numerically equal, ମାନେ ଦୁଇ ଜଣଙ୍କ ସମାନ ଆସିବେ, ତ ତମେ କହିବ କି ସରକମଫରେନ୍ସର ଫର୍ମୁଲା କାଣା? ସରକମଫରେନ୍ସର ଫର୍ମୁଲା ହେଲା 2 ପାଇ ଆର୍। ଇଏ ଯାହା ଆସବା କଥା, ଏରିଆ ବି ସେଇ ସମାନ ଆସବା। ତ ତମେ କହିବ କି ପାଇ ଆର୍ ସ୍କୋୟାର ଆସବା ଇଏ ବି। ତ ଏଇଠୁ ପାଇ ପାଇ ତ କଟଲା, ଏଠି ଆର୍ ଗୋଟେ ଅଛି, ଏଠି ବି ଆର୍ ଗୋଟେ କଟିଗଲା। ତ ରେଡିୟସର ଭ୍ୟାଲୁ ମୁଇଁ କେତେ ପାଇଲି? 2। ଯଦି ରେଡିୟସର ଭ୍ୟାଲୁ 2 ପାଇଛି, ସେ ମତେ ପଚାରିଛି ଡାଇମିଟର କେତେ ହେବା। ତ ତମେ କହିବ କି 2r equal to ହୁଏ ଡାଇମିଟର। ଡାଇମିଟର ମାନେ କାଣା? ବ୍ୟାସାର୍ଦ୍ଧର 2 ଗୁଣ ବ୍ୟାସଟା। ତ ଆର୍ ର ଭ୍ୟାଲୁ ଯଦି 2 ପାଇଲି, ତ 2 ଗୁଣନ 2 ଯେ କେତେ ଆସବା? 4। ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଯିବା, 4। କ୍ଲିୟର ହେଲା କି ନାଇଁ ହେଲା? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢୁ। ଲାଷ୍ଟ କ୍ୱେଶ୍ଚନ ଥିବା ସେଟା। ଦେଖ, ଇଏ ନା ମସ୍ତ କ୍ୱେଶ୍ଚନଟା, ଇଏ ବହୁତ ଭଲ କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ମତେ ଆନ୍ସର ଦିଅ। ହେଲା କି? ଏଇଟା ନା ତମ ଲାଗି କୁହାହଉଛି, ତମେ ଏଇଟା କମେଣ୍ଟ ସେକ୍ସନ ମତେ ଆନ୍ସର ବତେଇବ ଏଇଟାର, ଯିଏ ବି ଦେଖୁଛ, ହେଲା କି ନାଇଁ? ମୁଇଁ ନେକ୍ସଟ ଧରିକି ଆସିବି ନା ଭିଡ଼ିଓ, ହେଲା କି ନାଇଁ? ନେକ୍ସଟ କ୍ଲାସ୍ ଷ୍ଟାର୍ଟ ହେବା ଯେନ୍ଟା 6 ନମ୍ବର, ତ ଆମେ ସେଠି ଏଇ କ୍ୱେଶ୍ଚନ ଫାଷ୍ଟ କରେମା, ତାରପରେ ଆଗକେ ବଢ଼ମା। ତମେ ଏଇ କ୍ୱେଶ୍ଚନର ଆନ୍ସର ମତେ କମେଣ୍ଟ ସେକ୍ସନରେ ମେନସନ୍ କରିକି ବତେଇବ। ମୁଇଁ କ୍ୱେଶ୍ଚନ ପଢ଼ି ଦଉଛି, ଫାଷ୍ଟ କ୍ୱେଶ୍ଚନ ପଢ଼ି ଦଉଛି, ମୁଇଁ ମିନିଂ ବି ବତେଇ ଦଉଛି, ହେଲା କି ନାଇଁ ହେଲା? ସେ କହିଲା କି a boat having a length 3 centimeter, sorry, 3 meter ଆଉ ବ୍ରେଡ୍ଥ ହେଲା 2 ମିଟର, ଫ୍ଲୋଟିଂ ଅନ୍ ଲେକ୍। ଗୋଟେ ଲେକ୍ରେ ସେ ଯାଉଥିଲା, ମାନେ ପହଁରୁଥିଲା, ବାଲିକି ଚାଲ, ମାନେ ଉପରେ ଭାସୁଥିଲା, ହେଲା ତ? ତାପରେ ସେ କହିଲା, the boat is sinks by 1 centimeter when a man gets on it. ଗୋଟେ ଲୋକଟା ଚଢ଼ବା ଲାଗି ବୋଲି ସିଏ 1 ସେଣ୍ଟିମିଟର ତଳକେ ପଶିଗଲା ପାଣି ଭିତରକେ, ହେଲା କି ନାଇଁ ହେଲା? ଆରେ ଭାରା ହୁଏଲେ ପାଣି ଭିତରେ ଟିକେ ଯାଏ କି ନାଇଁ ଯାଏ? ସେଇଟା ହେଲା। ସେ କହିଲା କି the mass of man is, ତ ସେଇଠୁ ଲୋକର ୱେଟ୍ କେତେ ଥିଲା, ଏଇଟା ମତେ କୁହାହେଇଛି। ବୁଝିଲା କି ହେଲା ନାଇଁ? ତ ଏଇ କ୍ୱେଶ୍ଚିନ୍ ତମେ କମେଣ୍ଟ ସେକ୍ସନରେ ମତେ ଆନ୍ସର ବତେଇବ, ହେଲା କି ନାଇଁ ହେଲା? କେନ୍ତା ହେଲା? ହେଲା। ତ ଆମେ ନେକ୍ସଟ ଯାହା ବି କ୍ଲାସ୍ ଆଣମା, ଏତାର ପରେ ଯେନ୍ କ୍ଲାସ୍ ଆସବା, ସେ 6 ନମ୍ବର ଡେ ଥିବା, ହେଲା କି ନାଇଁ? ଆମର 21 ଡେ ଚ୍ୟାଲେଞ୍ଜର 6 ନମ୍ବର ଡେ ଥିବା, ସେଇଠି ଆମେ ଏଇ କ୍ୱେଶ୍ଚିନ୍ସ କରେମା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା କରେମା, ତାପରେ ଫିର୍ କରେମା, ବୁଝିଲା କି ନାଇଁ? ଭିଡ଼ିଓ ଭଲ ଲାଗୁଥିବା ତ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. Next video ଭେଟମା। ଜୟ ହିନ୍ଦ।